ନକ୍ଷତ୍ର।
ନମସ୍କାର, ବିତର୍କ କ୍ୱେଶ୍ଚନ ଆୱାରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପୁରା ରାଜ୍ୟରେ ପାର୍ବଣର ଗହଳି ଚହଳି, କିନ୍ତୁ କେନ୍ଦୁଝର ଗୋନାସିକା ପଞ୍ଚାୟତ ଜନ୍ତାରୀରେ ରୋଗ ଶୋକର ବାତାବରଣ। ମଶାଣିରୁ ନିଆଁ ଲିଭୁନି, ପରିବାର କେଉଁଠି ମୁରବୀ ଶୂନ୍ୟ ହୋଇଛନ୍ତି ତ କେଉଁଠି ଛୋଟିଆ ଶିଶୁର ପ୍ରାଣ ନେଇଛି ଅଜଣା ରୋଗ। ଜୁଆଙ୍ଗ ଜନଜାତି ପରିବାରର ଜଣଙ୍କ ପରେ ଜଣେ ମୃତ୍ୟୁବରଣ କରୁଛନ୍ତି, ନଚେତ ଜ୍ୱରରେ ଆକ୍ରାନ୍ତ ହୋଇପଡ଼ିଛନ୍ତି। ପ୍ରାୟ 12 ଜଣଙ୍କ ମୃତ୍ୟୁ ପରେ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗର ନିଦ ଭାଙ୍ଗିଥିଲା ଏବଂ ଡାକ୍ତରୀ ଦଳ ଗାଁରେ ପହଞ୍ଚି ରକ୍ତ ଏବଂ ପାଣି ନମୁନା ନେଇ ଅଜଣା ରୋଗର ଚିହ୍ନଟ ପ୍ରକ୍ରିୟା ବି ଆରମ୍ଭ କରିଥିଲେ। ତେବେ ପରୀକ୍ଷା ନିରୀକ୍ଷା ପରେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଲା ଯେ ଦୂଷିତ ଜଳ ହିଁ ଜୁଆଙ୍ଗ ପରିବାରର ଜଣଙ୍କ ପରେ ଜଣଙ୍କ ମୁଣ୍ଡ ନେବାର କାରଣ ରହିଛି। ଗ୍ରାମବାସୀ ଚୁଆ ପାଣି ପିଉଛନ୍ତି। ଗାଁରେ ସୌରଶକ୍ତି ଚାଳିତ ପାନୀୟ ଜଳ ପ୍ରକଳ୍ପ ତିଆରି ବି ହୋଇଛି, ଯେଉଁ ପ୍ରକଳ୍ପ ଜରିଆରେ ନଳକୂପରୁ ଓଭରହେଡ୍ ଟ୍ୟାଙ୍କକୁ ପାଣି ଉଠୁଛି ଆଉ ପରେ ଷ୍ଟାଣ୍ଡ ପୋଷ୍ଟ ମାଧ୍ୟମରେ ପାନୀୟ ଜଳ ପାଆନ୍ତି ଗ୍ରାମବାସୀ। କିନ୍ତୁ ଦୁର୍ଭାଗ୍ୟର କଥା, ସେ ଟାଙ୍କି ବର୍ଷ ବର୍ଷ ସଫା ନ ହୋଇ ପୋକ ସାଲୁବାଲୁ ଅବସ୍ଥାରେ ପାଣି ରହିଛି। ତେଣୁ ଗାଁ ଲୋକ ଏବେ ମୁଖ୍ୟତଃ ଚୁଆ ପାଣି ହିଁ ପିଉଛନ୍ତି। ତେବେ ଅଳ୍ପ ଦିନ ଅନ୍ତରରେ ଏତେ ଜଣଙ୍କ ମୃତ୍ୟୁର କାରଣ ଖୋଜା ଚାଲିଥିବା ବେଳେ ଆହୁରି 20ରୁ ଉର୍ଦ୍ଧ୍ୱ ଲୋକ ଏବେ ବି ରୋଗାକ୍ରାନ୍ତ ରହିଛନ୍ତି। ରକ୍ତହୀନତା ଅନ୍ୟତମ କାରଣ ହିସାବରେ ସାମ୍ନାକୁ ଆସିଥିବା ଡାକ୍ତରୀ ଟିମ୍ଙ୍କ ଅନୁଧ୍ୟାନରୁ ଜଣାପଡ଼ିଛି। ଗୋଟିଏ ପଟେ ଜୁଆଙ୍ଗ ସମ୍ପ୍ରଦାୟର ସୁରକ୍ଷା ପାଇଁ ଜୁଆଙ୍ଗ ଉନ୍ନୟନ ସଂସ୍ଥା କାମ କରୁଛି, କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଯୋଜନା ବି ରହିଛି। ଏ ଅଞ୍ଚଳ ଦେଶ ତଥା ରାଜ୍ୟ ତହବିଲକୁ ସର୍ବାଧିକ ଅର୍ଥ ବି ଦେଉଛି, କିନ୍ତୁ ଏଭଳି ସମସ୍ୟା ମଧ୍ୟ ସେହି ଅଞ୍ଚଳର ଲୋକ ହିଁ ଭୋଗୁଛନ୍ତି, ଯାହା ଅନେକ ପ୍ରଶ୍ନ ଛିଡ଼ା କରିଛି। ସେପଟେ ବିଜେପି ସଦର ବିଧାୟକ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରୁଥିବା ବେଳେ କଂଗ୍ରେସ ପକ୍ଷରୁ ତଥ୍ୟ ଅନୁସନ୍ଧାନକାରୀ ଦଳ ଗଢ଼ାଯାଇ ସ୍ଥିତି ପରଖିବାର ନିଷ୍ପତ୍ତି ହୋଇଛି। ଏ ପ୍ରସଙ୍ଗରେ ଆଜିର ବିତର୍କ, ଜଳ ନେଉଛି ଜୁଆଙ୍ଗଙ୍କ ଜୀବନ। ପ୍ରତିକ୍ରିୟା ଉପରେ ନଜର ପକାନ୍ତୁ।
ହଁ, 2 ମାସ ଭିତରେ 11 ଜଣ ମରିଗଲେଣି। ସେ କିଛି ଜାଣି ହେଉନି ଗାଁରେ ଆଜ୍ଞା କ'ଣ କ'ଣ ପ୍ରୋବ୍ଲେମ୍ ରହୁଛି। ଏଇ ଝାଡ଼ା ବାନ୍ତିରୁ କି ହେଉଛି ତାଙ୍କର ଥଣ୍ଡା ଜ୍ୱର ହେଉଛି, ଅଲଗା କ'ଣ ସିମ୍ପଟମ୍ କିଛି ଜାଣି ହେଉନି। ଝାଡ଼ା ହେଉଛି, ଶୁଖି ଯାଉଛନ୍ତି ମଝିରେ ମଝିରେ ବି ସବୁ ହେଉଛି କି ଅଲଗା ଅଲଗା କ'ଣ ପ୍ରୋବ୍ଲେମ୍ ରହୁଛି, ସେ ତାଙ୍କର ନିତ୍ୟାନ୍ତ ଇଏ ଚଳଣି ବିଷୟରେ କି କ'ଣ ଜାଣି ହେଉନି ସାର୍। 4 ଜଣ ଛୁଆ ଅନାଥ ହେଇଯାଇଛନ୍ତି, ତାଙ୍କର କେହି ସାହାରା ନାହିଁ। ଗଭର୍ଣ୍ଣମେଣ୍ଟ ଯଦି କିଛି ଟିକେ ତାଙ୍କୁ ସାହାଯ୍ୟ ସହଯୋଗ କରିକି ଏମାନଙ୍କୁ କୋଉଠି ଆଶ୍ରମରେ ଟିକେ ଥଇଥାନ କରାଇଲେ ଭଲ ହୁଅନ୍ତା।
ମୋର ଭଉଣୀ ଥଣ୍ଡା ହେଇକି ମରିଗଲା, ବାପା ଜ୍ୱର ହେଇକି, ମା ଜ୍ୱର ହେଇକି ମରିଲା। ବହୁତ କଷ୍ଟରେ ଚଳୁଛି, ପାଇଲେ ଖାଉଛୁ, ନ ପାଇଲେ ନାହିଁ।
ରୁନି ଜୁଆଙ୍ଗ, ସୁନିଆ ଜୁଆଙ୍ଗ, ରଶ୍ମି ଜୁଆଙ୍ଗ। ଛୁଆଟାକୁ ଥଣ୍ଡା ହେଇଥିଲା ଆଜ୍ଞା, ତାଙ୍କ ବାପାକୁ ଜ୍ୱର।
ମେଡିକାଲ ନେଇଥିଲ କି ନାହିଁ?
ମେଡିକାଲ ନେଇଥିଲୁ ଆଜ୍ଞା। ବହୁତ କଷ୍ଟରେ ଚଳୁଛନ୍ତି ଆଜ୍ଞା। ଥିଲେ ଦଉଛି, ନାଇଁଲେ ଭୋକରେ ରହୁଛନ୍ତି।
ଲୋକ ଏଠି ରୋଗାକ୍ରାନ୍ତ ଅଛନ୍ତି ଏବଂ କିଛି ମୃତ୍ୟୁବରଣ କରିଛନ୍ତି, ତାର ଇନକ୍ୱାରି କରିବା ପାଇଁ ଆମେ ଆସିଥିଲୁ ଏବଂ ମେଡିକାଲ ଟିମ୍ ମଧ୍ୟ ଆମ ସହିତ ଆଜି ଅଛନ୍ତି। ସେ ତଦାରଖ କରୁଛନ୍ତି କ'ଣ ପାଇଁ ଆକ୍ଚୁଆଲି ଏ ଘଟଣା ଘଟିଛି। ଆମ ଦ୍ୱାରା ପ୍ରଶାସନ ତରଫରୁ ଯାହା ଆମ ସହାୟତା ଯୋଗାଇ ଦେବା କଥା ଆମେ ବ୍ୟବସ୍ଥା କରିବୁ। ଅନୁଧ୍ୟାନ ସରିଲା ପରେ ହିଁ ଜଣାପଡ଼ିବ ଆକ୍ଚୁଆଲି କ'ଣ ତାର କାରଣ କ'ଣ ଅଛି।
ରୋଗ ବିଷୟରେ ଆମେ ସବୁ ଏଇଠି ଆମେ ପରୀକ୍ଷା କରିକି ତାଙ୍କର ସମସ୍ତ ମାନେ ଯେତିକି ଆମର ହେବା କଥା ଏ ବ୍ଲଡ଼ ଫ୍ଲଡ଼ ଏଗୁଡ଼ା ସବୁ ଆମେ ତାକୁ ଏଠି ଟେଷ୍ଟ କରିକି କିଛି ସାମ୍ପୁଲ ଆମେ ନେଇ ବି ଯିବୁ। ସେଗୁଡ଼ା ଏଠି ହେବନି, ସେଗୁଡ଼ା ଆମେ ନେଇକି ଆମ ଲାବ୍ରେ ଯାଇକି ସେଗୁଡ଼ା ଟେଷ୍ଟ କରିବୁ। ତାପରେ ଆମେ ତା ରିପୋର୍ଟ କ'ଣ ବାହାରିବ ସେଇଟା ସିଡିଏମ୍କୁ ଆମେ ହସ୍ତାନ୍ତର କରିବୁ। ରୋଗ ଯେଉଁ ପେସେଣ୍ଟ ଆସୁଛନ୍ତି ତାକୁ ଜ୍ୱର, କାଶ, ରକ୍ତହୀନତା, ଜଣ୍ଡିସ୍ ଏ ବିଷୟରେ ଆମେ ତାଙ୍କୁ ଯାଞ୍ଚ କରୁଛୁ।
ଆଦିବାସୀ ଲୋକମାନଙ୍କୁ, ଜୁଆଙ୍ଗମାନଙ୍କୁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଅବହେଳା କରୁଛନ୍ତି। ଇଏ ବଡ଼ ଦୁର୍ଭାଗ୍ୟଜନକ କଥା। ଅଜଣା ରୋଗରେ ମରୁଛନ୍ତି। ଏଠି ମେଡ଼ିକାଲ ଟିମ୍ ବି ପହଞ୍ଚି ପାରିଲେ ନାହିଁ, ଜିଲ୍ଲା ପ୍ରଶାସନ ପହଞ୍ଚି ପାରିଲା ନାହିଁ, ଜିଲ୍ଲାପାଳ ବୋଧେ ମୋତେ ଲାଗୁଛି ଜାଣିନାହାନ୍ତି ବୋଧେ। ତ ଏଭଳି ଦୁର୍ଭାଗ୍ୟଜନକ ଘଟିଛି, ୟାକୁ ମୁଁ ନିନ୍ଦା କରୁଛି ଏବଂ ନିଶ୍ଚିତ ଭାବରେ ଏହା ଜିଲ୍ଲା ପ୍ରଶାସନ ସହିତ ରାଜ୍ୟ ସରକାରଙ୍କୁ ମୁଁ ଅବଗତ କରାଉଛି ତାର ତୁରନ୍ତ ପଦକ୍ଷେପ ନେବା ପାଇଁ।
ସ୍ୱଚ୍ଛ ଜଳ, ପାନୀୟ ଜଳ ନ ପାଇ ବାଂଶପାଳ ବ୍ଲକର ଜନ୍ତାରୀ ଗ୍ରାମରେ ଜୁଆଙ୍ଗ ଆଦିବାସୀ ସମ୍ପ୍ରଦାୟର 11 ଜଣଙ୍କର ମୃତ୍ୟୁ। ସେ ଅଞ୍ଚଳରେ ଏକ ଓଭର ଟ୍ୟାଙ୍କ ଅଛି, କିନ୍ତୁ ଓଭର ଟ୍ୟାଙ୍କ ଗୁଡ଼ିକ ବର୍ଷ ବର୍ଷ ଧରି ସଫା ନ ହେବା ଦ୍ୱାରା ସେଥିରେ କୀଟ, ବିଷାକ୍ତ କୀଟ, ପୋକ ଜୋକ ସାଲୁବାଲୁ ହେଉଛନ୍ତି। ତେଣୁ ଲୋକ ବାଧ୍ୟ ହୋଇ ଚୁଆ ପାଣି ଉପରେ ଭରସା କରୁଛନ୍ତି। ଏଥିପାଇଁ ଦାୟୀ ସମ୍ପୂର୍ଣ୍ଣ ଭାବରେ ସରକାର। ଯେତେ ଶୀଘ୍ର ପାରୁଛନ୍ତି ସେ ଅଞ୍ଚଳରେ ଏବଂ ଅନ୍ୟ ଆଦିବାସୀ ଅଞ୍ଚଳରେ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା।
ଏ ସମ୍ପର୍କିତ ବିତର୍କରେ ଆମ ସହ ଅଛନ୍ତି ଡକ୍ଟର ମମତା ପ୍ରଧାନ ରହିଛନ୍ତି ସାମାଜିକ କର୍ମୀ, ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ, ଜଗନ୍ନାଥ ଚାଟାର୍ଜୀ ରହିଛନ୍ତି ସ୍ୱାସ୍ଥ୍ୟ ଅଧିକାର କର୍ମୀ, ଲିଙ୍ଗରାଜ ମିଶ୍ର ରହିଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ଭକ୍ତବତ୍ସଳ ମହାନ୍ତି ରହିଛନ୍ତି ସାମାଜିକ କର୍ମୀ। ସ୍ଥାନୀୟ ଅଞ୍ଚଳରେ ଯେଉଁ ଅଞ୍ଚଳରୁ ଏ ଖବର ସମ୍ପର୍କରେ ଆମେ ଚର୍ଚ୍ଚା କରୁଛେ, ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମତଃ ଯିବାକୁ ଚାହିଁବି ଭକ୍ତବତ୍ସଳ ବାବୁଙ୍କ ପାଖକୁ। ଯଦି ଆପଣ ମୋତେ ଶୁଣିପାରୁଛନ୍ତି, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଏକ୍ଜାକ୍ଟଲି ପରିସ୍ଥିତି କ'ଣ ସେଠି?
ଜନ୍ତାରୀ ଯୋଉ ଗାଁରେ ଏଇଭଳି ଘଟଣା ଘଟୁଛି ଆଜ୍ଞା, ମୁଁ ନ୍ୟୁଜ ନକ୍ଷତ୍ର ନ୍ୟୁଜକୁ ମୁଁ ସାଧୁବାଦ ଜଣାଉଛି। ଏଭଳି ଏକ ସମ୍ବେଦନଶୀଳ କଥାକୁ ସେ ଚର୍ଚ୍ଚାକୁ ଆଣିଛନ୍ତି। ମଞ୍ଚରେ ବସିଥିବା ସାଥୀମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଜନ୍ତାରୀ ଯୋଉ ଗାଁରେ ଏଭଳି ପରିସ୍ଥିତି ଆସି ଉପୁଜିଛି, ଇଏ ଗୋନାସିକା ପଞ୍ଚାୟତର ଗୋଟିଏ ଗାଁ, ପାହାଡ ତଳକୁ ଏଇ ଗାଁଟି ରହିଛି। ଏଥିରେ ତିନୋଟି ସାହି ଅଛି, ତଳ ସାହି, ଉପର ସାହି, ମଝି ସାହି। ଏ ଯୋଉ ଲୋକମାନେ ଶୁଖି ଶୁଖି ମରିଯାଉଛନ୍ତି, ଜ୍ୱରରେ ମରିଯାଉଛନ୍ତି, ଝାଡା ବାନ୍ତି ହେଇକିରି ମରିଯାଉଛନ୍ତି, ଏ ଘଟଣା ଜୁଲାଇ ଅଗଷ୍ଟ ମାସରୁ ଏଇଭଳି ରୋଗ ଆରମ୍ଭ ହେଲାଣି। ଏ କଥା ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚି ପାରୁନାହିଁ। ଯଦିଓ ସେଠି ଆଶାକର୍ମୀ ଅଛନ୍ତି, ANM ଦିଦି ବୁଲି ଯାଉଛନ୍ତି, ସ୍ୱାସ୍ଥ୍ୟକର୍ମୀ ଯାଉଛନ୍ତି, ଖବର ପହଞ୍ଚୁ ନଥିଲା। ଯେତେବେଳେ ଗଣମାଧ୍ୟମ ବାଲା ଏ କଥା ଆଲୋଚନାକୁ ଆସିଲା, ଆଙ୍କ ନଜରକୁ ଆସିଲା। ଆପଣ ଯଦି ବାଁସପାଳ ବ୍ଲକକୁ ଦେଖିବେ, ବାଁସପାଳ ବ୍ଲକ ଦିଟା ଭାଗରେ ବିଭକ୍ତ, ଗୋଟେ ଜୁଆଙ୍ଗ ପୀଢ, ଗୋଟିଏ ହଉଛି ଭୂଇଁଆ ପୀଢ। ଜୁଆଙ୍ଗ ପୀଢ ଭିତରେ ପୁଣି 6ଟା ପୀଢ ରହିଛି। ଏଇ 6ଟା ପୀଢ ଭିତରୁ ଗୋଟେ ପୀଢ ତେଲକୋଇରେ ଅଛି, ଗୋଟେ ପୀଢ ହରିଚନ୍ଦନପୁରରେ ଅଛି, ଆଉ 4ଟା ପୀଢ ବାଁସପାଳରେ ଅଛି, ଯୋଉଠି ଜୁଆଙ୍ଗ ମାନେ ରହୁଛନ୍ତି। ଦୀର୍ଘ ବର୍ଷ ହେଲା, 30 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏଠି ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି କାମ କରୁଛି। ସେଥିରେ 36ଟା ଗାଁ ନେଇଥିଲେ ସେତେବେଳେ, ଏବେ 164ଟା ଗ୍ରାମ ନେଲେଣି। ଏବଂ ସେମାନେ ସେଠି ମାଇକ୍ରୋ ପ୍ଲାନ ଅଣୁ ଯୋଜନା କରୁଛନ୍ତି ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି। ସେଠି ଜଣେ ୟଙ୍ଗ ୱେସ୍ ସେଠି ନିଯୁକ୍ତ ବି ହେଇଛନ୍ତି। ଗୋନାସିକାରେ ତାଙ୍କ କାର୍ଯ୍ୟାଳୟ ବି ରହିଛି। ଯୋଉ ଗୋନାସିକା ପଞ୍ଚାୟତରେ ଘଟଣା ସବୁ ଘଟୁଛି, ସେଇ ପଞ୍ଚାୟତରେ ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି ଦୀର୍ଘ ବର୍ଷ ଧରି କାମ କରୁଛି 36ଟା ଗାଁରେ। ଏବେ 164ଟା ଗାଁକୁ ନେଇଛନ୍ତି। ଏଇ ଜନ୍ତାରୀ ଗାଁରେ 2ଟା ନଳକୂଅ ଅଛି। ଗୋଟେ ନଳକୂଅ ବିଲକୁଲ କାମ କରୁନି, ଆଉ ଗୋଟେ ନଳକୂଅରୁ ଲୌହ ପାଣି ବାହାରୁଛି, ଯୋଉଟା ଲୋକଙ୍କୁ ଘୃଣା କରୁଛି। ଯୋଉଥିପାଇଁ ସେଇ ଅଞ୍ଚଳରେ ରହୁଥିବା ମୂଳ ବାସିନ୍ଦା, ଋଷିପୁତ୍ର, ଆଦିମ ଅଧିବାସୀ, ଜନଜାତି ଯାହାକୁ କହୁଛନ୍ତି, ସନ୍ ଅଫ the soil, ସେମାନେ ବିଲରୁ ଏଇ ବର୍ଷା ଦିନରେ ଗୋଟେ ବିଲରୁ ଧାର ପାଣି ଆସେ, ସେଇ ପାଣି ନେଇ ପିଉଛନ୍ତି। ସେଠି ଯୋଉ ଝରଣା ବହି ଯାଇଛି, ଯାହାକୁ ଆମେ ଚୁଆ କହୁଛୁ, ସେଥିରୁ ପାଣି ନେଇକିରି ପିଉଛନ୍ତି। ଯଦି ଜୁଆଙ୍ଗ ଲୋକମାନେ, ଯୋଉମାନଙ୍କୁ ମୂଳ ବାସିନ୍ଦା, ଯୋଉ ଜୁଆଙ୍ଗ ଭୂଇଁଆକୁ ନେଇକି କେଉଁଝରର ପ୍ରଶାସନ, ରାଜ୍ୟ ଆମେ ଗର୍ବ କରୁଛୁ ଆଦିମ ଅଧିବାସୀ। ଓଡିଶାରେ 13 ପ୍ରକାର ଆଦିମ ଅଧିବାସୀ ଅଛନ୍ତି। ଇଏ ସେଥିରୁ ଗୋଟିଏ ସମ୍ବେଦନଶୀଳ ଆଦିବାସୀ, PVTG ଯାହାକୁ କହୁଛନ୍ତି। ଏମାନଙ୍କ 2019 ଜନଗଣନା ଅନୁସାରେ ଏମାନଙ୍କର ସଂଖ୍ୟା ଦିନକୁ ଦିନ ଅନ୍ୟାନ୍ୟ ଆଦିମ ଅଧିବାସୀ ମାନଙ୍କ ତୁଳନାରେ କମି ଆସୁଛି। ଜୁଆଙ୍ଗ ଆଗକୁ ଯାଇ ବିଲୋପ ହେଇଯିବେ। ଏ ପାହାଡ ଉପରେ ରହିବା ଆଙ୍କର ହଉଛି ସଂସ୍କୃତି ଆଉ ପରମ୍ପରା। ଆମ ଜୁଆଙ୍ଗ ଲୋକମାନେ ବା କେଉଁଝର ଲୋକମାନେ ପ୍ରାଚୁର୍ଯ୍ୟ ଭିତରେ, ଦାରିଦ୍ର୍ୟତା ଭିତରେ ରହୁଛନ୍ତି। ଇଏ କଥା ଜିଲ୍ଲା ପ୍ରଶାସନ, ଏ କଥା କାମ କରୁଥିବା ସେ ଜିଲ୍ଲା ପ୍ରଶାସନଙ୍କ ବିଧି ବ୍ୟବସ୍ଥାରେ କର୍ମକର୍ତ୍ତା ମାନଙ୍କର ନିଦ ଭାଙ୍ଗୁନି। ବହୁ ବିଳମ୍ବରେ ପହଞ୍ଚିଲେ। ସେମାନେ କହୁଛନ୍ତି ଗଣମାଧ୍ୟମରେ ଆଲୋଚନା ହଉଛି 12 ଜଣ ମରିଗଲେଣି, ଆଜି ସୁଦ୍ଧା 14 ଜଣ ମଲେଣି। ଆମେ ଫିଲ୍ଡରେ, ଆମେ ମାଟି ଉପରେ ଠିଆ ହେଇ ମୁଁ କଥା ହଉଛି, ଆମେ ଗାଁରେ ବୁଲୁଛୁ, କାମ କରୁଛୁ। ଖବର ପାଇଲେ ଗଣମାଧ୍ୟମ ବନ୍ଧୁମାନେ ଗଲେ, ଆଉ ଗଣମାଧ୍ୟମ ବନ୍ଧୁମାନଙ୍କୁ ଧନ୍ୟବାଦ ବି ଦେବି, ସେମାନେ ଖବର ଦବାରୁ ଏ ପ୍ରଶାସନର ନିଦ ଭାଙ୍ଗିଲା।
ଆଜ୍ଞା ଭକ୍ତବତ୍ସଳ, ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହୁଁଛି, ଯେମିତି ଆପଣ କହିଲେ ଯେ ପ୍ରାୟ 14 ଜଣଙ୍କର ଜୀବନ ଗଲାଣି, ଆମେ ନିଶ୍ଚିତ ଭାବରେ ଆମର ରିପୋର୍ଟ ବି କରେକ୍ସନ କରିବୁ ଆପଣଙ୍କ କଥା ଅନୁସାରେ। 14 ଜଣଙ୍କର ଯଦି ଜୀବନ ଗଲାଣି, ତାହେଲେ ଯୋଉ ବୟସର ଲୋକଙ୍କର ଜୀବନ ଯାଉଛି ତାର କଣ ଟ୍ରେଣ୍ଡ ଆପଣ ଦେଖୁଛନ୍ତି? ଏକ୍ଜାକ୍ଟଲି କୋଉ ଏଜ୍ ଭିତରର ଲୋକଙ୍କର ବିଶେଷ ଭାବରେ ଡେଥ୍ ହେଇଛି?
ଏଇଟା ବିଶେଷ କରି ୟଙ୍ଗ ଗ୍ରୁପ ଭିତରେ, 50 ଭିତରେ ଲୋକ ମରୁଛନ୍ତି, ତା ଆଗକୁ ନୁହଁ।
ଆଜ୍ଞା, ଇଏ କେବଳ ପାଣି ଗୋଟିଏ କାରଣ ନା ଆଉ ବି କିଛି ଦେଖୁଛନ୍ତି କାରଣ?
ନା, ଆମେ ଆଜ ଏ ଲେମ୍ୟାନ, ସାଧାରଣ ଲୋକ ହିସାବରେ ଆମେ ଗୋଟେ ଅନୁମାନ କରି କହୁଛୁ।
ଏବଂ ସ୍ୱାସ୍ଥ୍ୟ ବିଭାଗର ଯୋଉ କର୍ମକର୍ତ୍ତା ମାନେ ଗଲେ, ସେ କହିଲେ ଆମେ ଏହାକୁ ତଦନ୍ତ କରିକିରି ପରୀକ୍ଷା ନିରୀକ୍ଷା କରି ଆପଣଙ୍କୁ ଜଣେଇବୁ। ନା ସେ ଆମକୁ ସାମାଜିକ କର୍ମୀକି ଜଣେଇଛନ୍ତି ନା ଗଣମାଧ୍ୟମକୁ। ଆମେ ଗୋଟେ ଅନୁମାନ କରୁଛୁ ଜଳଜନିତ ରୋଗ ହେଇ
ଆଚ୍ଛା ଆଜ୍ଞା, କିଛିଟା ସେମାନେ ବି ସ୍ୱୀକାର କରିଛନ୍ତି, ଯେତିକି ରିପୋର୍ଟ ଆସିଛି ସେମାନଙ୍କର ବି ସ୍ୱୀକାରୋକ୍ତି ରହିଛି। ଭକ୍ତବତ୍ସଳ ବାବୁ, ପୁଣି ଫେରିବି ଆପଣଙ୍କ ପାଖକୁ, ଆପଣ ଆମ ସହିତ ରୁହନ୍ତୁ ଆଲୋଚନାରେ, ଆମକୁ ଅନ୍ୟ କିଛି ପ୍ରସଙ୍ଗ ବି ଆପଣଙ୍କଠୁ ଜାଣିବାର ଅଛି। ଡକ୍ଟର ଚୌଧୁରୀ, ଏ ପୁରା ପରିସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? କାରଣ ରାଜ୍ୟର ଅନେକ ସମୟରେ ଏଭଳି ବିଭିନ୍ନ ଜାଗାରୁ ଖବର ଆସେ ଯୋଉଠି ଗୋଟେ ଅଜଣା ରୋଗ ଟର୍ମଟେ ୟୁଜ୍ ହୁଏ, କିନ୍ତୁ ଆପଣ ଜାଣିଛନ୍ତି ଯେ କ'ଣ ସେ ରୋଗ ଆଉ ତାର କାରଣ ବି କ'ଣ।
ଦେଖନ୍ତୁ ସୁପ୍ରିୟା ମ୍ୟାଡ଼ାମ, ବର୍ତ୍ତମାନ ସମୟରେ ଏବଂ ଏ ଯୁଗରେ ଯଦି ଆମେ କହିବା ଗୋଟେ ଅଜଣା ରୋଗରେ ଲୋକଙ୍କର ମୃତ୍ୟୁବରଣ ହେଉଛି କିମ୍ବା ଡାଇରିଆ ଅଜଣା ରୋଗ ତ ନୁହେଁ, ସେ ତ ଆମକୁ ଇନଫର୍ମେସନ୍ ଦେଇସାରିଲେଣି କି ଗୋଟେ ଡାଇରିଆରେ କିମ୍ବା ଯେଉଁ ଜ୍ୱର ହେଉଛି ତାପରେ ଝାଡ଼ା ବାନ୍ତି ହେଇ ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ତ ଡାଇରିଆରେ ଲୋକଙ୍କ ମୃତ୍ୟୁ ହେଉଛି, ହଁ ଅଜଣା ରୋଗ ଏଥିପାଇଁ ଯେ ଡାଇରିଆଟା କିଏ କରୁଛି, କୋଉ ବ୍ୟାକ୍ଟେରିଆ କି କୋଉ ଭାଇରସ କିମ୍ବା କୋଉ ପାରାସାଇଟ୍ କରୁଛି ସେଇଟା ଜଣାପଡ଼ୁନି, ସେମାନେ ଧରି ପାରୁନାହାନ୍ତି, ଯୋଉଟାକି ସେଇଟା ଅଜଣା ରୋଗ କୁହାଯାଉଛି। କିନ୍ତୁ ବଟ୍ ମେନ୍ ଜିନିଷ ହେଉଛି ଗୋଟେ ଆକ୍ୟୁଟ୍ ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ କିମ୍ବା ଫିଭର କି ଗୋଟେ ଡାଇରିଆଲ ଏପିସୋଡରେ ମୃତ୍ୟୁବରଣ ହେଉଛି। ତେଣୁ ମୁଁ ତ ପ୍ରଥମ କଥା କହିବି, ହଁ ଏଇଟା ମେ ବି ମୁଁ ମାନିପାରେ ଯେ ଡାଇରିଆର ବହୁତ କିଛି କାରଣ ଅଛି। ଯଦି ଆମେ ଭାଇରାଲ କଜେସ୍ ଦେଖିବା, ନୋରୋ ଭାଇରସ ହଉ, ରୋଟୋ ଭାଇରସ ହଉ, ଆଡେନୋ ଭାଇରସ ହଉ, ଆଷ୍ଟ୍ରୋ ଭାଇରସ ହଉ, ବ୍ୟାକ୍ଟେରିଆ ବି ବହୁତ କିଛି କଜେସ୍ ଅଛି, ସାଲମୋନେଲା, ସିଜେଲା, ଏଣ୍ଟାମେବା, ତ ବହୁତ କିଛି ବ୍ୟାକ୍ଟେରିଆ, ଭାଇରସ, ଇଭେନ୍ କିଛିଟା ଏଣ୍ଟାମେବା ଲାଇକ୍ ପାରାସାଇଟ୍ ବି ଅଛି ଯେଉଁମାନେ କରନ୍ତି। ତ ବେଳେବେଳେ ତାଙ୍କୁ ଧରିବା ବି ଡିଫିକଲ୍ଟ ହେଇଥାଏ, ଡାଇଗ୍ନୋସିସଟା ବି ଚ୍ୟାଲେଞ୍ଜ ହେଇଥାଏ। ରୁଟିନ୍ ଷ୍ଟୁଲ୍ ଟେଷ୍ଟରେ ଆମେ ଜାଣିପାରୁନା, ଷ୍ଟୁଲ୍ ମାଇକ୍ରୋସ୍କୋପି କୁହନ୍ତୁ କିମ୍ବା ଏଲ୍ଏସ୍ଆଇ ଟେଷ୍ଟ ଯାହା ବି କୁହନ୍ତୁ, PCR test କୁହନ୍ତୁ, ଧରିବା ଡିଫିକଲ୍ଟ ହେଇଥାଏ। କିନ୍ତୁ ଡାଇରିଆ ଆମେ ଜାଣିପାରୁନେ ଅର୍ଗାନିଜିମ୍ କ'ଣ କି କୋଉଥିପାଇଁ ଡାଇରିଆ ହେଉଛି, ସେଇଟା ଗୋଟେ ଇସ୍ୟୁ। କିନ୍ତୁ ଡାଇରିଆ ମୃତ୍ୟୁବରଣ କରିବାଟା ଗୋଟେ ଇସ୍ୟୁ ହେଉଛି, କାହିଁକିନା ଡାଇରିଆରେ ମେନଲି ଯେଉଁ ଲୋକ ମୃତ୍ୟୁବରଣ କରନ୍ତି, ପିଲା କଥା କୁହନ୍ତୁ କିମ୍ବା ଯୁବ କଥା କୁହନ୍ତୁ, କେବେ ସେ ମାନେ ଇନଫେକ୍ସନ ପାଇଁ କିମ୍ବା ଡାଇରିଆର ଭାଇରସ କିମ୍ବା ବ୍ୟାକ୍ଟେରିଆ ପାଇଁ ମୃତ୍ୟୁବରଣ କରିବା ଭେରି ରେୟାର। ବହୁତ କମ୍ କେସ୍ ଆମେ ଦେଖିଛୁ ଗୋଟେ ଆକ୍ୟୁଟ୍ ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ ହେଇକି ଇନଫେକ୍ସନ ହେଇକି ସେପ୍ସିସ୍ ହେଇ ମୃତ୍ୟୁବରଣ କରିବା ଭେରି ଭେରି ରେୟାର। ମୁଖ୍ୟତଃ ମୃତ୍ୟୁବରଣ ହେଇଥାଏ କାହିଁକିନା ଡାଇରିଆ ଯେତେବେଳେ ଆମ ଦେହରୁ ପାଣି ମାତ୍ରା କମିଯାଏ, ଲବଣ ମାତ୍ରା କମିଯାଏ, ସୋଡିୟମ ମାତ୍ରା କମିଯାଏ, ପଟାସିୟମ ମାତ୍ରା କମିଯାଏ, ଡିହାଇଡ୍ରେସନ ହୁଅନ୍ତି, ଏସବୁ ଜିନିଷ ମୃତ୍ୟୁବରଣ। ଅତ୍ୟଧିକ କମ୍ ସମୟରେ ଅତ୍ୟଧିକ ଦେହରୁ ସବୁ ସୋଡିୟମ, ପଟାସିୟମ, ବିଭିନ୍ନ ଇଲେକ୍ଟ୍ରୋଲାଇଟ୍ସ ଏବଂ ୱାଟର ମାତ୍ରା କମିଯିବାରୁ ଡିହାଇଡ୍ରେସନ ଷ୍ଟେଟକୁ ଯାଇ କାହାର ବିପି କମି ଯାଇଥାଏ, କାହାର କିଡନୀ ଉପରେ ପ୍ରେସର ପକାଇଥାଏ, ରେନାଲ ଫେଲିୟର ହେଇଥାଏ। ଏସବୁ ହେଉଛି complication due to over dehydrated state ଏବଂ ଯୋଉଟାକି leading to multiple organ failure, ଯୋଉଟାକି ମୃତ୍ୟୁବରଣ କଥା। ଏବଂ ସେଇଟା ମାନେ ବହୁତ ଇଜିଲି ପ୍ରିଭେଣ୍ଟେବୁଲ। ଯଦି କାହାକୁ ଡାଇରିଆ ହେଉଛି, ଆପଣ କିଛି କରନ୍ତୁ ନ କରନ୍ତୁ, ତାଙ୍କୁ ORS powder ଦେବେ କିମ୍ବା ଗୋଟେ ନର୍ମାଲ ଫ୍ଲୁଇଡ୍ ରଖିବେ। ଯେତିକି ଡାଇରିଆରେ ଆପଣଙ୍କ ପାଣି ଯାଉଛି, ଯଦି ଆପଣ ସେତିକି ତାଙ୍କୁ ମେଣ୍ଟେନ୍ କରିପାରିବେ, ତ ହୁଏତ ଆମେ ମୃତ୍ୟୁକୁ ଅଟକେଇ ଦେଇପାରିବା। ହଁ, ଆମେ ଷ୍ଟୁଲ ଟେଷ୍ଟରେ ଦେଖିଲେ this is the causative organism, ଆମେ ସେଇ ହିସାବରେ ଆଣ୍ଟିବାୟୋଟିକ୍ ଦେଲେ କି ଫର୍ଦର।
ଆଜ୍ଞା ଡକ୍ଟର ଚୌଧୁରୀ, ଆପଣ ଠିକ କଥା କହିଲେ ଯେ ଏମିତି ଗୋଟେ କିଛି ରୋଗ ନୁହେଁ ଯୋଉ ରୋଗଟି ଭଲ ହେଇପାରିବନି ଆଉ ସେଥିରେ ମୃତ୍ୟୁ ମୁଖରେ ଜଣେ ସାଧାରଣ ଭାବେ ପଡ଼ିବ। କିନ୍ତୁ ଯେତେବେଳେ ଆମେ ଆଲୋଚନା କରୁଛେ ପ୍ରିମିଟିଭ ଟ୍ରାଇବଙ୍କ କଥା, ଯେତେବେଳେ ଜନଜାତିଙ୍କ କଥା କହୁଛେ, ତାଙ୍କର ଚଳଣି, ତାଙ୍କ ପର୍ଯ୍ୟନ୍ତ ହେଲ୍ଥ କେୟାର ଆକ୍ସେସିବିଲିଟି ଏବଂ ତାଙ୍କୁ ସଚେତନ କରିବାର ଯୋଉ ବ୍ୟବସ୍ଥା, ଏ ସମସ୍ତ କଥା ବି ସାମ୍ନାକୁ ଆସିବ। ସେ ଦୃଷ୍ଟିରୁ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଏକ୍ଜାକ୍ଟଲି ହେଇଥାଇପାରେ ସେ ସ୍ଥିତି?
ଦେଖନ୍ତୁ, ମୁଖ୍ୟତଃ ମୁଁ କହିବି ଯେମିତି କିଛି ଦିନ ଆଗରୁ ଆମେ ଗୋଟେ ଆଲୋଚନା କରୁଥିଲେ, ସେଠି ବି ଡାଇରିଆରେ ବହୁତ ଲୋକ ମୃତ୍ୟୁବରଣ କରିଥିଲେ ରାୟଗଡ଼ା କିଛି ଅଞ୍ଚଳରେ। ତ ମୁଖ୍ୟ ଜିନିଷ ହଉଛି ଯେ
ଆଜି ହୀରାକୁଦ ଉପକଣ୍ଠରୁ ମଧ୍ୟ ସେଇ ସମାନ କଥା ଆସିଛି। ସେମାନେ ଆଜ୍ଞା
ଆମେ କହିବାନି କି ଯେ ଡାଇରିଆରେ ଡେଥ୍ ହେଇଛନ୍ତି, ହୁଏତ କୋଉଠି ନା କୋଉଠି ତାଙ୍କ ପାଖରେ ଟ୍ରିଟମେଣ୍ଟ ପହଞ୍ଚିବା ନେଗ୍ଲେକ୍ଟ ହେଇଛି। କାହିଁକିନା ଡାଇରିଆ ଏମିତି ଗୋଟେ ଜିନିଷ, ଯଦି ଆମେ ଶୀଘ୍ର ଟ୍ରିଟମେଣ୍ଟ କରିବା, ବହୁତ ତାଙ୍କୁ ଆମେ ରିକଭରି କରିପାରିବା। ହୁଏତ ସେମାନେ ଟ୍ରିଟମେଣ୍ଟ ପାଇବା ନେଗ୍ଲେକ୍ଟ ପାଇଛନ୍ତି, ଯେହେତୁ ଉପାନ୍ତ ଅଞ୍ଚଳ, ହସ୍ପିଟାଲରେ ପହଞ୍ଚି ପାରିନାହାନ୍ତି କିମ୍ବା ହସ୍ପିଟାଲ ଷ୍ଟାଫ୍ ତାଙ୍କ ପାଖରେ ପହଞ୍ଚି ପାରିନାହାନ୍ତି, କିଛି ତାଙ୍କୁ ଟ୍ରିଟମେଣ୍ଟ ଦିଆଯାଇ ପାରିନି, କିମ୍ବା ଯୋଉ ଆମେ କହୁ ORS କିମ୍ବା NSRL, ଯୋଉ ଆମେ IV fluid କଥା କହୁ, ହୁଏତ ତାଙ୍କୁ ଦିଆଯାଇ ପାରିନି, ଯୋଉଟାକି ହୁଏତ ମୃତ୍ୟୁର କାରଣ ହେଇଥାଇପାରେ। ଆମେ କହିବାନି କି ଗୋଟେ କିଛି ଗୋଟେ ଅନନୋନ୍ ଗୋଟେ ଅର୍ଗାନିଜିମ୍ ଆସିକି ଏମିତି ଡାଇରେକ୍ଟ କରିଦେଇକି ଇଏ କଲା, ମାନେ ମୃତ୍ୟୁବରଣ କଲା, ସେଇଟା ନୁହେଁ। ମେ ବି ହେଇପାରେ ଯେହେତୁ ତାଙ୍କର ସାନିଟାଇଜେସନ ଠିକ ନାହିଁ, କାହିଁକିନା ଆମେ ଜାଣିଛେ ଡାଇରିଆ ପାଇଁ ହ୍ୟାଣ୍ଡ ୱାସିଂ, ସାନିଟାଇଜେସନ, ପାଣି କେମିତି ଆମେ ଶୁଦ୍ଧ କରିବା, ଏସବୁ ମୁଖ୍ୟ ଜିନିଷ। ହୁଏତ ଉପାନ୍ତ ଅଞ୍ଚଳରେ, ବସ୍ତି ଅଞ୍ଚଳରେ ସେ ଜିନିଷ ହେଇନଥିବ, ଗୋଟେ କିଛି ଗୋଟେ କମନ ଇନଫେକ୍ସନ ଥିବ ଯୋଉଟାକି ଏକା ସାଙ୍ଗେ ବହୁତ ଲୋକ ସେଥିରେ ସଂକ୍ରମିତ ହେଇଛନ୍ତି, ଯୋଉଟାକି ଆମେ କହୁ ଏପିଡେମିକ ଡାଇରିଆ ଟାଇପର କହିଥାଉ, ଗୋଟେ ଆଉଟବ୍ରେକ୍ ହେଇଛି। ଯଦି ଠିକରେ ମେଡିକାଲ ଟିମ୍, ମୁଁ ଏଇଟା କହିବି ଯେ ଡାଇରିଆରେ ମୃତ୍ୟୁବରଣ କରୁନାହାନ୍ତି, ହୁଏତ କୋଉଠି ନା କୋଉଠି ଟ୍ରିଟମେଣ୍ଟ ନେଗ୍ଲିଜେନ୍ସ ହେଇଛି, ହୁଏତ ଲୋକଙ୍କର ମାନେ ସେମାନଙ୍କର ଅବହେଳା ପାଇଁ ହଉ କିମ୍ବା କୋଉଠି ନା କୋଉଠି ଟିମ୍ର ଅବହେଳା ପାଇଁ ହୁଏତ ତାଙ୍କ ମୃତ୍ୟୁବରଣ ହେଇଛି। ମାନେ ଲୋକମାନେ ସେତିକି ଆୱାର ହେଇନାହାନ୍ତି, ସେତିକି ସତର୍କ ହେଇନାହାନ୍ତି, ଯୋଉଟାକି ଟ୍ରିଟମେଣ୍ଟ ପାଇବା ଲେଟ୍ ହେଇଛି।
ଆଜ୍ଞା, ମମତା ମ୍ୟାଡାମ, ଆପଣଙ୍କର ପ୍ରତିକ୍ରିୟା ଚାହିଁବି।
ମୁଁ ଆଉ ଅଲଗା ଦିଗଟା କଥା କହିବି। 4 ମାସ ଭିତରେ ଯଦି 14 ଜଣ ମରିଛନ୍ତି ଆଉ ସେଟା ରିପୋର୍ଟ ହେଇନି। ଆମର ଯୋଉ ଏକ୍ଜିଷ୍ଟିଂ ସିଷ୍ଟମ ହଉଛି, ପ୍ରତି ଗାଁରେ ଗୋଟେ ଅଙ୍ଗନବାଡି ଅଛି ଯିଏ ରିପୋର୍ଟ ସେଠି ବାର୍ଥ ଆଉ ଡେଥ୍ ରିପୋର୍ଟ କରୁଛି। ପ୍ରତି ମାସରେ ସେଠି ଗୋଟେ VHND ହଉଥିବ, ଭିଲେଜ ହେଲ୍ଥ ନ୍ୟୁଟ୍ରିସନ ଡେ ହଉଥିବ, ଯୋଉଠିକି ANM ଆସୁଥିବ, ଯୋଉଠି ସେ କମ୍ୟୁନିକେବୁଲ ନନ୍ କମ୍ୟୁନିକେବୁଲ ଡିଜିଜ ସବୁକୁ ବି ଟେଷ୍ଟ କରୁଥିବ। ଏଇଟା ଗଲା। ସବୁ ମାସରେ ସେମାନେ ଯୋଉ କନସର୍ନ PSC ବା ଯୋଉ PSC କୁ ଯାଉଥିବେ, ସେଠି ଗୋଟେ ମିଟିଂ ହଉଥିବ, ଆଶା ଅଙ୍ଗନବାଡିଙ୍କର ଗୋଟେ ମିଟିଂ ହଉଥିବ। ମୋର ବର୍ତ୍ତମାନ ପ୍ରଶ୍ନ ହଉଛି, ଆମେ ଇଏ ତ କୋଉଥିରେ ହେଲା ବାହାରିବ, ଡକ୍ଟର ସାର୍ ଯେମିତି କହିଲେ ଡାଇରିଆରେ ହେଲା, ଟ୍ରିଟମେଣ୍ଟ ହେଲା, ସିଷ୍ଟମକୁ ପ୍ରଶ୍ନ କରିବା। ଏବେ ଯୋଉ ଗୋନାସିକା ସେ ଅନଆପ୍ରୋଚେବୁଲ ଏରିଆରେ ଆଉ ମୋଷ୍ଟ ପ୍ରିମିଟିଭ ଟ୍ରାଇବ ରହୁଛନ୍ତି, 2016ରେ ଆମେ ଗୋଟେ ଲେସନ ଶିଖିଛୁ ନଗଡ଼ାରୁ ଜୁଆଙ୍ଗ କମ୍ୟୁନିଟିକୁ ନେଇକି 19ଟା ଛୁଆ ଯାଇଛନ୍ତି ଜୀବନ। ଆଉ ସେ ଟ୍ରାଇବ ଯୋଉ ଭକ୍ତ ଭାଇ ଯୋଉ କହିଲେ, ଯୋଉ 13ଟା ପ୍ରିମିଟିଭ ଟ୍ରାଇବ ଯାହାଙ୍କର ପପୁଲେସନ ବଢୁନାହିଁ, କମୁଛି, ଯେତେବେଳେ ଅନ୍ୟ ନନ୍ ଟ୍ରାଇବାଲ ଆମ ମାନଙ୍କର ପପୁଲେସନ ବଢୁଛି, ଗୋଟେ ପ୍ରିମିଟିଭ ଟ୍ରାଇବର ପପୁଲେସନ କମି ଯାଉଛି, ସେଠି ଆମ ସିଷ୍ଟମ କଣ କରୁଛି? ଏଇ ଯୋଉ ତିନିଟା ଯାକ ଜିନିଷ, ଅଙ୍ଗନବାଡି ସେଠି କଣ କରୁଛି? ଯେତେବେଳେ 14 ଜଣ ମରିଛନ୍ତି 4 ମାସ ଭିତରେ, it's emergency. 600 ପପୁଲେସନରୁ 14 ଜଣ ମରିଯିବାକୁ ଆମେ ଯଦି କାଲକୁଲେସନକୁ ନବା, it's emergency, ଯାଉଛି ଏମର୍ଜେନ୍ସି ହବା ପାଇଁ। ଆମେ ରିପୋର୍ଟ କୁଆଡେ ଗଲା? 4 ମାସ ଧରିକି ରିପୋର୍ଟ କାହିଁକି ହେଇନି ଏପର୍ଯ୍ୟନ୍ତ? କେମିତି ମେଡିକାଲ ସିଷ୍ଟମ ସେଠି ପହଞ୍ଚି ନଥିଲା? ଏବେ ମିଡିଆ ଯିବାରୁ, ହାଇଲାଇଟ ହବାରୁ ଆମେ ଯାଇକିରି ପୁଣି ତାକୁ କଣ କରୁଛେ? ଗ୍ଲୋରିଫାଏ କରୁଛେ। ଏନିମିଆ, ଜଣ୍ଡିସ୍, ଡାଇରିଆ, ଥାଉଜେଣ୍ଡ ରୋଗ ସେଠି ବାହାରିବ। କଣ ଆମେ ସେ ସବୁ ପାରାମିଟର ନେଇଯିବା କି?
600 ଲୋକଙ୍କୁ ଟେଷ୍ଟ କଲେ 600 ଲୋକଙ୍କ 600 ପ୍ରକାର ରୋଗ ବାହାରିବ।
600 ପ୍ରକାର ରୋଗ ବାହାରିବ। ଆଉ ଯଦି ଏନିମିଆ ବାହାରୁଛି, ଆସ୍କ ଦ ଅଙ୍ଗନବାଡି, ସେ ପର୍ଯ୍ୟନ୍ତ ରିପୋର୍ଟ କରିଛି କି ଇଏ କୋଉ ରଙ୍ଗରେ ଯାଇଛି? ସେ ସବୁ ତ ରିପୋର୍ଟ କରିଦେଇଥିବେ, ଗ୍ରୀନ ଆଉ ୟେଲୋରେ କରିକି ରଖିଦେଇଥିବେ। ଏଇଟା ଗୋଟେ ଗଲା। ସେକେଣ୍ଡ, କଣ କରୁଛନ୍ତି ଏଇ ଯୋଉ ହେଲ୍ଥ ସିଷ୍ଟମ ଯୋଉମାନେ ଆମର ସବୁ ଏଇଗୁଡାକ ଅଛି କଣ? ସେ ଆଉ ଗୋଟେ କଥାକୁ ଆସିଛି, ଆମେ ଡ୍ରିଙ୍କିଂ ୱାଟର ଦେଇଦେଲୁ, ଭାରି ବଢିଆ ଗୋଟେ ରିପୋର୍ଟ ଆସିଯାଉଛି, ଗାଁ ଅଞ୍ଚଳକୁ ଡ୍ରିଙ୍କିଂ ୱାଟର ପହଞ୍ଚିଗଲା। କଣ ନା ଷ୍ଟାଣ୍ଡ ପୋଷ୍ଟ କରିଦେଲୁ, ଟାଙ୍କି କରିଦେଲୁ। କିନ୍ତୁ ତା ପଛକୁ ଯାଆନ୍ତୁ, ତାର ଆହୁରି ଦିଟା ପାରାମିଟର ଅଛି। ଗାଁରେ ଗୋଟେ ଭିଲେଜ ହେଲ୍ଥ ସାନିଟେସନ କମିଟି ଥିବ, ଯିଏକି ତାକୁ ଏଭ୍ରି ରେଗୁଲାର ଗୋଟେ ଇଣ୍ଟରଭାଲରେ ତାକୁ ମ୍ୟାନେଜ କରିବ, ଦେଖିବ, ସଫାସୁତୁରା କରିବ। ପଞ୍ଚାୟତ ପାଖରେ ପଇସା ଅଛି ତାର ମେଣ୍ଟେନାନ୍ସ ପାଇଁକି। ଏସବୁ କୁଆଡେ ଗଲା? ୱାଟର ଟେଷ୍ଟିଂ ହଉନି, ଏଟା ବି ଗୋଟେ ପାରାମିଟର। ଖାଲି ପାଣି ଉଠେଇକି ପାଣି ଟ୍ୟାପ୍ସରେ ବାଣ୍ଟି ଦବା is not the objective of the Swajal Dhara କି ବସୁଧାର। ପରିଷ୍କାର ପାଣି ପାଇବେ, ତା ପାଇଁ ଯୋଉ ପାରାମିଟର
ଅଛି, ପାଣି ଲୋକଙ୍କ ପାଖରେ ପହଞ୍ଚିବା
ତାଙ୍କ ପାଖରେ, ତାମାନେ ସେ ପଞ୍ଚାୟତ କଣ କରୁଛି? ଏଇଟା ଗୋଟେ ଅଛି। ତା ଆଉ ଗୋଟେ କଥା ଆସୁଛି, ଏଇ ଯେତେବେଳେ ଏ ସିଷ୍ଟମ ଗୁଡାକ ଆମେ ବସଉଛେ, ମାନେ ଆମର ହୋଲ ପ୍ରୋଗ୍ରାମ ଡିଜାଇନ କେମିତି, ଯୋଉଟା ଏକ୍ଜିଷ୍ଟିଂ ୱାଟର ସୋର୍ସ, ସେମାନେ ଯଦି ପ୍ରିମିଟିଭ ଟ୍ରାଇବ, ସିଏ ଆମେ ଏଇ ଯୋଉ କୋଷ୍ଟାଲ ଅର୍ବାନ ଇଏ ନୁହେଁ ଯେ ଟ୍ୟାପ ଖୋଲିବ ପାଣି ପିଇବ। ଆପଣ ଯାଇକି ଦେଖନ୍ତୁ, ଅଧିକାଂଶ ସମୟ ଟ୍ୟାପ ଖୋଲି ଜାଣନ୍ତିନି, ଟ୍ୟାପକୁ ଭାଙ୍ଗିଦେବେ। ହେଲା, ଟ୍ୟାପ ଖୋଲିକି ଆମର ବହୁତ ଷ୍ଟଡି କରାହେଇଛି, ବହୁତ ଆକ୍ଟିଭିଷ୍ଟ କହିଛନ୍ତି, ପ୍ରିମିଟିଭ ଟ୍ରାଇବକୁ ଯୋଉ ନଜରରେ ଏଇ ଯୋଉ କୋଷ୍ଟାଲ ଅର୍ବାନ ଏମାନଙ୍କୁ ଯୋଉ ନଜରରେ ଦେଖୁଛ, ଆଙ୍କ ପାଇଁ ଯୋଉ ପବ୍ଲିକ ହେଲ୍ଥ ସିଷ୍ଟମ କରୁଛ, ସେମାନଙ୍କୁ ସେଥିରେ ପକାଅନି।
ନିର୍ଦ୍ଦିଷ୍ଟ ପକେଟ ସ୍ପେସିଫିକ ଡିଜାଇନ
ତାଙ୍କର ସ୍ପେସିଫିକ ନିଡ୍ ଅଛି, ତାଙ୍କର ସ୍ପେସିଫିକ ଲାଇଫ ଷ୍ଟାଇଲ ଅଛି, ତାଙ୍କର ସ୍ପେସିଫିକ ଫୁଡ ଅଛି। ଆମେ ତାଙ୍କୁ ଉଠେଇ ଆଣୁଛୁ, ଏଠି ହଷ୍ଟେଲରେ ରଖିଦଉଛୁ, ଭାତ ଖାଅ, ଏବେ ପୁଣି ମିଲେଟ କଥା କହିଦଉଛୁ କୋଉଠି ଯାଇକିରି। ମାନେ ଏଇ ଯୋଉ ତାଳମେଳ ନଥିବା ସିଷ୍ଟମ, ଆଉ ଯୋଉ ଆମେ ଯେତେବେଳେ ଗୋଟେ ଡେଭଲପମେଣ୍ଟର କଥା ପର୍ସପେକ୍ଟିଭ କହୁଛୁ, ତାଙ୍କର ନିଡ୍ ସ୍ପେସିଫିକ ହବା କଥା, ତାଙ୍କୁ ଯୋଉଟା ସୁଟ୍ କରିବ ସେଟା ହବା କଥା। ଏଗୁଡା ନ ହେଇକିରି ଆମେ ଆଜି ଏଇଟା ବହୁତ ଇଜି, ପାଣି ଯୋଗୁ ତ ଲୋକ ମରିବେ, ଏଇଟା ପୃଥିବୀରେ ସମସ୍ତେ ଜାଣିଛନ୍ତି, ପାଣି ଯୋଗୁ ପବନ ଯୋଗୁ କମ୍ୟୁନିକେବଲ ଡିଜିଜ ହବ, ଡାଇରିଆରେ ମରିଯିବେ, କାଲି ସକାଳେ ଯାଇକିରି ଗାଡି ଆଉ ମାନେ ORS, this is not the solution.
ଆଜ୍ଞା, ମୁଁ ଜଗନ୍ନାଥ ବାବୁ ଏବଂ ଲିଙ୍ଗରାଜ ବାବୁଙ୍କୁ ଫେରିବି, ତା ପୂର୍ବରୁ ଭକ୍ତ ବାବୁ ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି, ଯୋଉ ଯୋଉ ପ୍ରସଙ୍ଗ ଗୁଡ଼ିକ ବର୍ତ୍ତମାନ ମମତା ମ୍ୟାଡାମ ଉଠେଇଲେ, ସେ ବ୍ୟବସ୍ଥା ଗୁଡ଼ିକ ନିୟମିତ ନିରନ୍ତର ଭାବରେ ଚାଲିଛି ନା ନାହିଁ ସେ ଅଞ୍ଚଳରେ?
ମୁଁ ତାଙ୍କ କଥାରେ ଏକମତ। ସେଠି ଅଙ୍ଗନବାଡି ତୃଣମୂଳ ସ୍ଥଳରେ ରହିଛି। ସେ ଅଙ୍ଗନବାଡି ସହିତ ବା ICDS programme ସହିତ ସ୍ୱାସ୍ଥ୍ୟ ବିଭାଗର ସମନ୍ୱୟ ରହିଛି। ଏ ସମନ୍ୱୟ ଯଦି ଦେଖି, ସମନ୍ୱୟ କୋଉଠି ଗୋଟେ ଅଭାବ ରହିଛି। ବାଁସପାଳ ବ୍ଲକରେ ଗୋଟେ ହଉଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, PHC। କିନ୍ତୁ ଗୋନାସିକା ପଞ୍ଚାୟତକୁ ଲାଗିକି ଯୋଉ ଅଛି କାଞ୍ଜିପାଣି, ସେଠି ଗୋଟେ ସବ୍ ସେଣ୍ଟର ଅଛି। ପ୍ରପର ଗୋନାସିକାରେ ମଧ୍ୟ ଗୋଟେ ସବ୍ ସେଣ୍ଟର ଅଛି ପଞ୍ଚାୟତ ହେଡକ୍ୱାର୍ଟର ପାଖରେ। ମାନେ ଭିତ୍ତିଭୂମି ଅଛି, ଘର ଯାହାକୁ କୁହନ୍ତି ଘର, ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମି କହିଲେ ସେଇ ମୁଁ ଏଇଆ ବୁଝିଛି। ମଣିଷ ସେତେବେଳେ କେତେବେଳେ ଥାଏ, କେତେବେଳେ ନଥାନ୍ତି।
ଆଚ୍ଛା, ମାନେ PHC, CHC, sub centre ଅଛି, କିନ୍ତୁ କେବଳ ଘରଟା ଅଛି।
ତେଣୁ ସେଠି ଯଦି ସେଠି ମାନବ ସମ୍ବଳ ଗୁଡିକ ଯଦି ସେଠି ନ ରହିବେ, ସେ ଲୋକଙ୍କ ପାଖରେ ନ ପହଞ୍ଚିବେ, ବିଧି ବ୍ୟବସ୍ଥା ଭିତରେ ANM ଅଛନ୍ତି ସେଠି। ମମତା ମ୍ୟାଡାମ ଆଉ ଗୋଟେ କଥା ଯୋଡ଼ିଥିଲେ ଭଲ ହେଇଥାନ୍ତା, ଗାଁ କଲ୍ୟାଣ ସମିତି ବି ଅଛି, ଯୋଉଥିରେ ପଇସା ବି ଅଛି। ଏଇଟା ଜଳଜନିତ ରୋଗ ବୋଲି ଆଜି ସୁଦ୍ଧା ଏତିକି ମରିଛନ୍ତି, ଦିନକରେ ମରିନାହାନ୍ତି, ମରି ଆସୁଛନ୍ତି। 4 ମାସ ଭିତରେ, ଏ ଦିନକର ଘଟଣା ନୁହଁ। ଏ 4 ମାସର କଥା ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚି ପାରିଲା ନାହିଁ। ଏହା ଜଳଜନିତ ରୋଗ କହି ୟାକୁ ଏଡେଇ ଦେଲେ ହବ ନାହିଁ। ଏହା କାହିଁକି ସିକିଲ ସେଲ ନ ହବ? ଏହା କାହିଁକି ତାଙ୍କ ପାଖରେ ଯେହେତୁ ପୁଅର ନ୍ୟୁଟ୍ରିସନ ରେ ରହୁଛନ୍ତି, ଶୁଖି ଶୁଖି ତା ଦେହରୁ କିଛି ଲୋକ ମରିଛନ୍ତି, ଏମାନଙ୍କୁ କାହିଁକି ଯକ୍ଷ୍ମା ରୋଗ ନ ହେଇଥିବ? ଏମାନଙ୍କୁ ଆଉ କଣ ଯଦି ଜେନେଟିକ ପ୍ରୋବ୍ଲେମ ଯଦି କଣ ହେଇଥିବ? କାରଣ ଏଇ ସମ୍ବନ୍ଧରେ ସ୍ୱାସ୍ଥ୍ୟକୁ ନେଇକିରି ବହୁ ବର୍ଷ ତଳେ village voluntary, Odisha voluntary health association ଆଉ ଦିଲ୍ଲୀରେ ଆଉ ଗୋଟେ ଭାଇ ଭଲେଣ୍ଟାରୀ ହେଲ୍ଥ, ଏମାନେ ଷ୍ଟଡି କରିଥିଲେ, ତା ରିପୋର୍ଟ ପହଞ୍ଚି ପାରିଲା ନାହିଁ। ଆଙ୍କ ଯେତେ ଗବେଷକ ମାନେ ଗୋନାସିକା ଅଞ୍ଚଳକୁ ଆସନ୍ତି, ସେମାନେ ତାଙ୍କର ସାମାଜିକ ଦିଗକୁ ଗବେଷଣା କରନ୍ତି, ସାଂସ୍କୃତିକ ଦିଗକୁ ଗବେଷଣା କରି ସବୁ ଡକ୍ଟରେଟ ପାଇଛନ୍ତି। କିନ୍ତୁ ସ୍ୱାସ୍ଥ୍ୟକୁ ନେଇକିରି ଗବେଷଣା ହଉନାହିଁ କି ଏଇ ଯୋଉ କଥାଟାକୁ ଆମେ ଲେମ୍ୟାନ ହିସାବରେ କହିଦଉଛୁ, ଜଳଜନିତ ରୋଗ, ତାକୁ ଡାଇରିଆ ହେଇଥିବ, ଡକ୍ଟର ମହାଶୟ ବି ସେ ଆମ କଥାକୁ ଅନୁମାନ କରି କହୁଛନ୍ତି ଡାଇରିଆ ହେଇପାରେ, କିନ୍ତୁ ପ୍ରକୃତରେ କଣ ହେଇଛି ସ୍ୱାସ୍ଥ୍ୟ ବିଭାଗ ଏ ପର୍ଯ୍ୟନ୍ତ ରିପୋର୍ଟ ଦଉନାହିଁ କି ତା ଉପରେ ତଦନ୍ତ କରୁନି କି ପରୀକ୍ଷା ନିରୀକ୍ଷା ହେଇପାରୁନି। ଯଦି ସଠିକ ପରୀକ୍ଷା ନିରୀକ୍ଷା ନହବ, ଏଇଭଳି ଯୋଉ ଜୁଆଙ୍ଗ ଲୋକମାନେ ପାହାଡ କନ୍ଦରରେ, ପାହାଡ ମଥାରେ ଯୋଉମାନେ ରହୁଛନ୍ତି, ମୁଁ ତ ଭୟ କଲିଣି ଗୋନାସିକା କଥା ଶୁଣିଲା ପରେ। ହରିଚନ୍ଦନପୁର ଗୋଟେ ବଡ ପଳାଶପାଳ ପଞ୍ଚାୟତ ଅଛି, ପାହାଡ ମଥାରେ ଗୋଟେ ଗାଁ ଅଛି ନୋଲ, ଗୋଟେ ଗାଁ ଅଛି କହ୍ନେଇଗୋଳା, ଯୋଉଠି ଜୁଆଙ୍ଗ ଲୋକମାନେ ରହୁଛନ୍ତି। ନଗଡା କଥା ମମତା ମ୍ୟାଡାମ ଉଠଉଥିଲେ, ଜମା 200 ପରିବାର ସେଠି, 9ଟା ଗାଁ। ଆମ ମୁହେଁରେ ତଥ୍ୟ, ଆମେ ଯେ କାମ କରୁଛୁ, 9ଟା ଗାଁ ସେଠି ସୃଷ୍ଟି ବୋଲି ଗୋଟେ ଅନୁଷ୍ଠାନ କାମ କରୁଥିଲା, ଏବେ ନିର୍ମାଣ ବୋଲି କାମ କରୁଛି। ତାଙ୍କ ଭିତରେ ନ୍ୟୁଟ୍ରିସନ ପାର୍ଟଟା ଜମା ଡେଭଲପ ହେଇପାରୁନାହିଁ, ସୁଷମ ଖାଦ୍ୟ କେମିତି ଖାଇବେ।
ଆଜ୍ଞା, ତ ସମସ୍ୟା ବହୁତ ଗୁଡିଏ ରହିଛି। ଜଗନ୍ନାଥ ବାବୁ, ଆପଣଙ୍କର ପ୍ରତିକ୍ରିୟା। ଆଜ୍ଞା।
ମୁଁ ଆକ୍ଚୁଆଲି ଏଇ
ଆଜ୍ଞା, ଭକ୍ତ ବାବୁ ଫେରୁଛି। ଆଜ୍ଞା।
ଏ ଟ୍ରାଇବାଲ ମାନଙ୍କ ସାଥିରେ, ତାଙ୍କ ସାଥିରେ ରହିକି ମୁଁ କାମ କରିଛି। ଆଉ ମୋର ଯଦିଓ ସେ କାମଟା ହେଲ୍ଥ ଇଏ ରିଲେଟେଡ ନଥିଲା, ମୋର ଯେହେତୁ ଇଣ୍ଟରେଷ୍ଟ ଅଛି ହେଲ୍ଥରେ, ମୁଁ ଏଇ ହେଲ୍ଥ ଜିନିଷଟା ବହୁତ ତୀକ୍ଷ୍ଣ ନଜରରେ ତାଙ୍କ ସାଥିରେ ଦେଖିଛି। ତାଙ୍କର କେତେ ଗୁଡ଼ା ପ୍ରୋବ୍ଲେମ ଅଛି, ଯୋଉଟା ହଉଛି ଗୋଟେ ହଉଛି ମ୍ୟାଲେରିଆ। ସେମାନେ ମ୍ୟାଲେରିଆ ରୋଗରେ ଭୋଗି ଭୋଗିକି ତାଙ୍କ ଲିଭର, ସ୍ପ୍ଲିନ୍ ବହୁତ ସାଂଘାତିକ ଅବସ୍ଥାରେ ଥାଏ। ଦ୍ୱିତୀୟ ହଉଛି ମ୍ୟାଲନ୍ୟୁଟ୍ରିସନ। ମ୍ୟାଲନ୍ୟୁଟ୍ରିସନ କାହିଁକି ହଉଛି, ମୁଁ ଏଟାର ଅନୁଧ୍ୟାନ କଲା ବେଳକୁ ସେମାନେ କହିଲେ ଯେ ଆଗରୁ ଆମେ ଶିକାର କରିକି ଖାଉଥିଲୁ, ନାନା ପ୍ରକାର ମାଂସ ଆମେ ଖାଉଥିଲୁ, ଏବେ ଶିକାର ବନ୍ଦ ହେଇଗଲା। ତାପରେ ଜଙ୍ଗଲରୁ ଗୁଡ଼େ ଜିନିଷ ଆମେ ପାଉଥିଲୁ, ସେଇଟା ବି କହୁଛନ୍ତି ଜଙ୍ଗଲର ଏବେ ଏମିତି ଅବସ୍ଥା, ସେସବୁ ଜିନିଷ ଆଉ ମିଳୁନାହିଁ। ତୃତୀୟ କଥା ହଉଛି ସେମାନେ ଯୋଉ ମାଂସ ଏବେ ଖାଉଛନ୍ତି, ସେମାନେ ବେପାରୀମାନେ ଯୋଉ ରୁଗ୍ଣ ସବୁ ପଶୁ ତାଙ୍କୁ ବିକି ଦଉଛନ୍ତି, ସେଇ ଗୁଡ଼ା ଖାଇକି ବି ସେମାନଙ୍କର ଅସୁବିଧା ହଉଛି। ଆଉ ଏଇ ଯୋଉ ମୁଁ କହିଲି ଯୋଉଟା ମ୍ୟାଲେରିଆଟା ଗୋଟେ ଭାରି ସାଂଘାତିକ ଜିନିଷ। ତାପରେ ପାଣିର ଅବସ୍ଥା, ଏଇଟା ପାଣିର ଅବସ୍ଥା ଖାଲି ଏଇ ଯୋଉ ଏଇ ଗାଁରେ ନୁହଁ, ସବୁ ଗାଁରେ ଏବେ ଟ୍ରାଡିସନାଲ ୱାଟର ସୋର୍ସ ପଲ୍ୟୁଟେଡ। ଆଉ ମାଇନିଂ ଏରିଆରେ ପାର୍ଟିକୁଲାରଲି ଆମେ ଦେଖିଛୁ ସେଠି ପାଣି ବହୁତ ଭୟଙ୍କର କଳା ହେଇଯାଉଥିବ, ନାଲି ହେଇଯାଉଥିବ, ରଙ୍ଗ ଚେଞ୍ଜ ହେଇଯାଉଥିବ। ତେଣୁ ଏଇ ଯୋଉ ଏନଭାୟରନମେଣ୍ଟାଲ ଫ୍ୟାକ୍ଟର ଗୁଡ଼ା ଆମକୁ ନଜରଅନ୍ଦାଜ କଲେ ଆମେ କିଛି କରିପାରିବେ ନାହିଁ। ତାପରେ ଆଉ ଗୋଟେ ଜିନିଷ ହଉଛି ତାଙ୍କର ଟ୍ରାଡିସନାଲ ମେଡିକାଲ ସିଷ୍ଟମ ଆଗରୁ ବହୁତ ଷ୍ଟ୍ରଙ୍ଗ ଥିଲା, ଏବେ ସେଟା ଭାଙ୍ଗି ପଡୁଛି। କାହିଁକି ନା ସେ ବୈଦ୍ୟମାନେ ଆମକୁ କହିଛନ୍ତି ଯେ ଆଜ୍ଞା ଆଗରୁ ଯୋଉ ପ୍ରକାର ଚେରମୂଳି ବା ଏସବୁ ଆମକୁ ମିଳୁଥିଲା, ଇଏ ହର୍ବାଲ ଇଏ, ସେଗୁଡ଼ା ଆଉ ମିଳୁନାହିଁ। ତାପରେ ତାଙ୍କର ବି ଯେଉଁମାନେ ବୈଦ୍ୟ, ତାଙ୍କର ଗୋଟେ ଟ୍ରାଡିସନାଲ ସିଷ୍ଟମ ଥିଲା, ଭାଙ୍ଗି ପଡ଼ିବାରୁ ଆଉ ସେ ନଲେଜଟା ତାଙ୍କ ପାଖରୁ ବାହାରି ଯାଉଛି। ମୁଁ ଡଙ୍ଗରିଆ ମାନଙ୍କ ସାଥିରେ କାମ କରୁଥିଲି, ସେଠି ବେଜୁନି ବୋଲି ଜଣେ ଥିଲେ, ସେ ଗୋଟେ ମାନେ ଜ୍ଞାନର ଭଣ୍ଡାର। ମୁଁ ତାଙ୍କ ଗୋଡ଼ ତଳେ ବସିକି ମୁଁ ଶିଖିଛି। ଆଉ ଏବେ 2 ବର୍ଷ ହେଲା ସେ ଗଲେଣି, ତାଙ୍କୁ ରିପ୍ଲେସ୍ କରିଲା ବେଳକୁ କେହି ନାହାନ୍ତି। ଆଉ ଆମେ ଯୋଉଠି କାମ କରୁଛୁ, ନା, ସେ ଜ୍ଞାନ ଗୁଡା ଆଉ ଯାଉନାହିଁ।
ମାନେ ତା ପର ଜେନେରେସନକୁ ସେ ଜ୍ଞାନ ଗୁଡା ଯାଉନାହିଁ ବୋଲିକି। ଆଜ୍ଞା, ମାନେ ଟ୍ରାଡିସନାଲ ହେଲ୍ଥ କେୟାର ଯୋଉ
ଟ୍ରାଡିସନାଲ ସମ୍ପୂର୍ଣ୍ଣ ସେମାନେ ଭୁଲିଗଲେଣି। ହଁ, ତାପରେ ଯୋଉ ଆମେ ଯୋଉଠି କାମ କରୁଛୁ, ସେଠି ଯୋଉ ବୈଦ୍ୟମାନଙ୍କୁ ଟିକେ ଟ୍ରେନିଂ ଦେଇକି ଆମେ ଯେତେବେଳେ ତାକୁ ଛିଡ଼ା କରିଦେଉଛୁ, ସେତେବେଳେ ଖାଲି ସେମାନେ ସେ ଗାଁ ଲୋକକୁ ଟ୍ରିଟ୍ କରୁନାହାନ୍ତି, ବାହାରେ ଯୋଉ ରୋଗ ଭଲ ହେଇପାରୁନାହିଁ ସେମାନେ ବି ଯାଇକି ସେଠି ଭଲ ହଉଛନ୍ତି। ତାମାନେ ତାଙ୍କର ପୋଟେନ୍ସିଆଲ ଅଛି। ଏ ନେଇକି ମୁଁ ଲେଖା ଲେଖି ବି କରିଛି ଯେ ବୈଦ୍ୟମାନଙ୍କୁ ଟ୍ରେନିଂ ଦେଲେ ଗାଁର ଯୋଉ ସମସ୍ୟାଟା ସେଟା ଦୂର ହେଇଯିବ। ଆଉ ଗୋଟେ ଜିନିଷ, ଗଭର୍ଣ୍ଣମେଣ୍ଟ, ମମତା ମ୍ୟାଡାମ ଯୋଉ କହୁଥିଲେ, ଗଭର୍ଣ୍ଣମେଣ୍ଟର ସଦାବେଳେ ଟପ୍ ଡାଉନ୍ ଆପ୍ରୋଚ୍। ସେମାନେ ଲୋକଙ୍କ ପାଖରେ ଯାଇକି ଲୋକଙ୍କ ସମସ୍ୟା ବୁଝିକି ଗଭର୍ଣ୍ଣମେଣ୍ଟ କେବେ କାମ କରେ ନାହିଁ। ଗାଁରେ ଆପଣ ଯଦି କମ୍ୟୁନିଟି ରିସୋର୍ସ ପର୍ସନ କ୍ରିଏଟ୍ ନ କରିବେ, ପାର୍ଟିକୁଲାରଲି ଏଇ ପିଭିଟିଜି ମାନଙ୍କର, ସେମାନେ ଆପଣଙ୍କ କଥା ଶୁଣିବେ ନାହିଁ। ସେଠି ଗଲା ମାନେ ପ୍ରଥମେ ଗୋଟେ ଭଲେଣ୍ଟିୟର ବେସ୍ ନହେଲେ ଆପଣ କାମ କରିପାରିବେନି ସେଠି।
ମାନେ ତାଙ୍କରି ଭିତରୁ ଜଣକୁ ବାଛିବାକୁ ପଡିବ।
ଟ୍ରଷ୍ଟ କରନ୍ତିନି।
ଏମାନେ ବିଲକୁଲ ବିଶ୍ୱାସ କରନ୍ତିନି ବାହାର ଲୋକଙ୍କୁ। ତାଙ୍କ ନିଜ ଲୋକକୁ ଟ୍ରେନ୍ କରିକି, ସେଥିପାଇଁ ଆମକୁ ଗୋଟେ ପ୍ରାୟ 3ରୁ 5 ବର୍ଷ ଲାଗିଯାଏ ଗୋଟେ ଚେଞ୍ଜ ଆଣିବା ପାଇଁ। ଆଉ ସେ ଚେଞ୍ଜଟା ବହୁତ ସହଜରେ ଆସେ। ସେମାନେ ଯୋଉ ଟ୍ରାଡିସନାଲ କଲ୍ଟିଭେସନ ସେମାନେ କରୁଥିଲେ, ସେ ଯୋଉ ପୋଡୁ ଚାଷ, ହଁ, ସିଫ୍ଟିଂ କଲ୍ଟିଭେସନ, ସେଟା ବି ବନ୍ଦ ହେଇଯାଇଛି। ତେଣୁ ତାଙ୍କୁ ଏଗ୍ରିକଲଚର ଶିଖେଇବାର ଅଛି, ତାଙ୍କର ବାଡ଼ିରେ ନ୍ୟୁଟ୍ରିସନ ଗାର୍ଡେନ କରିବାର ଅଛି, ତାଙ୍କର ହର୍ବାଲ ଗାର୍ଡେନଟା ରିଭାଇଭ କରିବାର ଅଛି। ଏଇ ସବୁ ଷ୍ଟେପ୍ ନେଇକି ତାଙ୍କର ଜେନେରାଲ ହେଲ୍ଥ ଭଲ କଲେ ଯାଇକି ସେମାନେ ଭଲରେ ରହିବେ।
ଓକେ, ଲିଙ୍ଗରାଜ ବାବୁ, ଆପଣଙ୍କର ପ୍ରତିକ୍ରିୟା ଚାହିଁବି।
ଯାହା ସମସ୍ତେ କହୁଥିଲେ, ଗୋଟେ ମୋର ପାଖକୁ ମୂଳ କଥାଟା ଆସିଲା, ତାଙ୍କ ଲାଇଫ ଷ୍ଟାଇଲରେ ପରିବର୍ତ୍ତନ ଆବଶ୍ୟକ। ସେମାନେ ଯେଉଁ ଜୀବନଶୈଳୀରେ ଚଳୁଥିଲେ, ବର୍ତ୍ତମାନ ଜୀବନଶୈଳୀରେ ପରିବର୍ତ୍ତନ ଘଟୁଛି। ସରକାର ବି ଚାହୁଁଛନ୍ତି ତାଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ, ମେନ୍ ଷ୍ଟ୍ରିମ୍। ଆଉ ସେମାନେ ତ ପ୍ରିମିଟିଭ ହେଇକି ସବୁବେଳେ ରହିବେନି, ତେଣୁ ସେମାନେ ମଧ୍ୟ ମେନ୍ ଷ୍ଟ୍ରିମ୍କୁ ଆସିବେ। ଜୁଆଙ୍ଗ ପରିବାର ଗୋଟିଏ କିଏ ମେଟ୍ରିକରେ ଫାର୍ଷ୍ଟ କ୍ଲାସ୍ ହେଲେ ଗଣମାଧ୍ୟମରେ ଫ୍ରଣ୍ଟ ପେଜରେ ତାର ବାହାରୁଛି, ସେ ଝିଅଟି ପ୍ରଥମ ଶ୍ରେଣୀରେ ପାସ୍ କଲା, ପ୍ରଥମ ଜୁଆଙ୍ଗ ବୋଲି। ତେଣୁ କହିବା ତ ତାଙ୍କୁ ଆମେ ମେନ୍ ମୁଖ୍ୟ ସ୍ରୋତକୁ ଯଦି ଆଣିବା, ତାଙ୍କ ଲାଇଫ ଷ୍ଟାଇଲ ଭିତରେ ଆମକୁ ପ୍ରବେଶ କରିବାକୁ ପଡ଼ିବ। କେମିତି ପ୍ରବେଶ କରିବା? ଯାହା ପ୍ରଥମରୁ ସେ ଗାଁରୁ ଯାହା ରିପୋର୍ଟ ଆସିଛି, ଜୁଲାଇ ମାସରେ ରୋଗ ହେଲାଣି, ଆଜି ହେଲା ଅକ୍ଟୋବର 20। ରିପୋର୍ଟ ହେଉଛି 2 ଦିନ ହେଲା ରିପୋର୍ଟ ହେଉଛି। ତେଣୁ 4 ମାସ ହେଲା, ଗଣମାଧ୍ୟମ ରିପୋର୍ଟ କରିବା ପୂର୍ବରୁ ଘଟଣାଟା କୋଉଠି ଥିଲା, କାହିଁକି ଜଣା ପଡ଼ିଲାନି? ତାର ତ ସେଠି ଡାକ୍ତର ନାହାନ୍ତି। ଆଉ ଯେଉଁମାନେ ଯୋଉ ଅଙ୍ଗନବାଡି କର୍ମୀ ସବୁ ଅଛି, କିଛି କାମ କରୁନାହାନ୍ତି। ସେମାନେ ଯେ ଯାହା ନିଜର ଧନ୍ଦା ଭିତରେ, ନିଜର କାନ୍ଥ ଭିତରେ ସୀମିତ। ତେଣୁ ଏମାନେ ଚାହିଁନାହାନ୍ତି ଯୋଉଥିପାଇଁ ସେମାନେ ଅଛନ୍ତି, ତାଙ୍କ ପର୍ପୋଜ, ଯୋଉ ଉଦ୍ଦେଶ୍ୟ ନେଇକି ସେମାନେ ଅଛନ୍ତି, ସେ ଉଦ୍ଦେଶ୍ୟକୁ ସେମାନେ ଠିକ ଭାବରେ ବୁଝି ନାହାନ୍ତି। ଏପଟେ ଆମେ କଣ କରୁଛେ, ଯାହା ଏବେ ଯୋଉ ଆପଣ ଦି ଜଣଙ୍କର ପଲିଟିକାଲ ବାଇଟ୍ ଶୁଣୁଥିଲି, ଏମାନେ ସବୁ ନିନ୍ଦା କରୁଛନ୍ତି।
ଜୁଆଙ୍ଗ ଡେଭଲପମେଣ୍ଟର ଯୋଉ ବ୍ୟବସ୍ଥା
ଏପଟେ ନିନ୍ଦା କରୁଛନ୍ତି, ଏପଟେ ଜନସମ୍ପର୍କ ଅଭିଯାନ କରୁଛନ୍ତି, ପରିବାର ସହ ଯୋଡ଼ିବା ପାଇଁ ଯୋଜନା କରୁଛନ୍ତି। ଭୋଟ, କେବଳ ଭୋଟ। ତେଣୁ ପରିବାର ସହିତ ସମ୍ପର୍କ କେବଳ ଭୋଟ ପାଇଁ ନା ତାଙ୍କ ପାଣି
ଏମାନେ ବି ପରିବାର, ଆଙ୍କ ଘର ସହିତ ବି ସମ୍ପର୍କ ଦରକାର।
ବିଷାକ୍ତ ପାଣି ନାଇଁ, ଗୋଟିଏ ଦଳ ମୁଁ କହୁନି। କିଛି ଦିନ ତଳେ ଜନସମ୍ପର୍କ ଅଭିଯାନ ହେଇଥିଲା, ତାର ଅର୍ଥ କଣ? ଜନସମ୍ପର୍କ ମାନେ କଣ? ଭୁବନେଶ୍ୱରରେ ସେ ମଧ୍ୟ ଭୁବନେଶ୍ୱର, ବାଣୀବିହାର, ଜୟଦେବ ବିହାର ଜନସମ୍ପର୍କ? ଜନସମ୍ପର୍କ ମାନେ ପ୍ରକୃତରେ ଜୁଆଙ୍ଗରେ, ରାୟଗଡ଼ାରେ ଏବେ ବି ବୁହା ହେଇକି ରୋଗୀ ଆସୁଛନ୍ତି। ଆଚ୍ଛା, ଡାକ୍ତର ଅଛନ୍ତି, ଡାକ୍ତରମାନଙ୍କୁ ଯଦି ରାଜ୍ୟ ସରକାର ନିଯୁକ୍ତି ଦଉଛନ୍ତି, ତାହେଲେ ସେମାନେ ଗାଁ ଗ୍ରାମ ଗାଁ ଭୂମି ହଉନାହାନ୍ତି କାହିଁକି, ରହୁନାହାନ୍ତି କାହିଁକି ସେଇଠି? ଜଣେ କେଉଁଝରରେ ରହିବ, ଯିବ ସକାଳୁ ଡ୍ୟୁଟି କରିବାକୁ, ସେଟା କେତେ ସମ୍ଭବ? ସେ ସପ୍ତାହକୁ 7 ଦିନ ତ ରହିପାରିବନି। ସେ 4 ଦିନ ରହିବ, 3 ଦିନ କୁଆଡ଼େ କ'ଣ କରି ଛୁଟି କରିକି ଆସିବ। ତେଣୁ ଡାକ୍ତରମାନଙ୍କୁ ସେଇଠି ନିଯୁକ୍ତି, ଗୋଟେ ପୋଷ୍ଟିଂ ଯୋଉଠି ହେଉଛି, ସେଠି ରହୁନାହାନ୍ତି କାହିଁକି? ତା ସରକାର ସ୍ୱାସ୍ଥ୍ୟ ସେବା ପାଇଁ ଡିଣ୍ଡିମ ପିଟୁଛନ୍ତି, ପାଣି ଯୋଗାଇବା ପାଇଁ କହୁଛନ୍ତି ଆମେ ପୁରା ବିଶୁଦ୍ଧ ପାଣି ଯୋଗାଇ ଦେବୁ। ଇଏ ତ ବିଶୁଦ୍ଧ ପାଣି ନୁହଁ, ସ୍ୱାସ୍ଥ୍ୟର ଅବହେଳା, ପାଣିର ଅବହେଳା, ଗୋଟେ କମ୍ୟୁନିକେସନ ଗ୍ୟାପ୍ ରହୁଛି। ଜନସମ୍ପର୍କ ଯୋଉ ରହିବା କଥା, ପ୍ରକୃତରେ ପବ୍ଲିକ ରିଲେସନ, ଲୋକଙ୍କ ସହିତ ସମ୍ପର୍କ ରହୁନାହିଁ କିମ୍ବା ଆନ୍ତରିକତା ରହୁନାହିଁ। ଯେ ଯୋଉ କହନ୍ତି, ଯୋଉ ଆମର ଯୋଉ ଇଏ କମ୍ୟୁନିଟି ଗ୍ରୋଥ, ସମସ୍ତଙ୍କୁ ନେଇକି ବିକାଶ, କେବଳ ଗୋଟିଏ ଅଞ୍ଚଳକୁ ବିକାଶ ନୁହଁ। ତେଣୁ ଆନ୍ତରିକତା ହେବା ମାନେ ସରକାର ସେଠି କିଛି ଯାହା କରିବା ପାଇଁ ଚାହୁଁଛନ୍ତି, ଯୋଜନା କରୁଛନ୍ତି, କିନ୍ତୁ କାର୍ଯ୍ୟାନ୍ୱୟନ ହେଇପାରୁନି, ୱାର୍କିଂ ହେଇପାରୁନି।
ଇଏ ହେଉଛି ମୂଳ ପ୍ରସଙ୍ଗ ବୋଲି।
ମୂଳ ପ୍ରସଙ୍ଗ ମାନେ କମ୍ୟୁନିକେସନ ଗ୍ୟାପ୍। ସରକାର ପାଖରେ ସଠିକ ତଥ୍ୟ, ଯାହା ସେ କହିଲେ ଜୁଲାଇ ମାସର ଘଟଣା, ଯଦି ଅକ୍ଟୋବରରେ ମିଡିଆରୁ ରିପୋର୍ଟରୁ ଏମାନେ ଯିବେ, କଲେକ୍ଟର ଯିବେ, ସବ୍ କଲେକ୍ଟର ଯିବେ, ସିଡିଏମଓ ଯିବେ, ତାହେଲେ ସେମାନେ ରହିକି ଖାଲି ମିଡ଼ିଆ ଉପରେ ଡିପେଣ୍ଡ କରିବେ, ତାହେଲେ ମିଡ଼ିଆ ବାଲା ଜାଣିଲେ କେମିତି? ଯେତେବେଳେ କଥାଟା ଗୁରୁତ୍ୱ ହେଲା, ମିଡ଼ିଆ ବାଲା ଜାଣିଲେ। ତେଣୁ ଆଗରୁ କାହିଁକି ତାଙ୍କର ପିରିୟଡ଼ିକାଲ ଇନଭେଷ୍ଟିଗେସନ ହେଉନାହିଁ, ଜନ ସମ୍ପର୍କ କାହିଁକି ରହୁନି, ଏଇଟା ହେଉଛି ବର୍ତ୍ତମାନ ମୂଳ ପ୍ରଶ୍ନ।
ଆଜ୍ଞା, ମୁଁ ବ୍ରେକ୍କୁ ଯିବି, ତା ପୂର୍ବରୁ ଡକ୍ଟର ଚୌଧୁରୀ ଗୋଟେ ଛୋଟିଆ ରିଆକ୍ସନ ଚାହିଁବି। କିଛି ପ୍ରତିକ୍ରିୟା ସେଇ ଗାଁରୁ ଯେତେବେଳେ ଆସିଥିଲା, ସେମାନଙ୍କ ଭିତରୁ ଅନେକ ଏମିତି ବି କହିଥିଲେ ଯେ ଆମେ ଅସୁସ୍ଥ ହେଲୁ ଏବଂ ଆମେ ଡାକ୍ତରଖାନା ବି ଗଲୁ, ଡାକ୍ତର ସେଠି ଦେଖିଲେ ସବୁ ଠିକ୍ ଅଛି ବୋଲି କହି ଘରକୁ ଫେରେଇ ଦେଲେ, ଆଉ ଘରେ ଫେରିଲା ପରେ ତାଙ୍କର ଡେଥ୍ ହେଇଛି। ଏଇ ଯୋଉ କଥାଟିକୁ ଆମେ କୋଉ ହିସାବରେ ଗ୍ରହଣ କରିବା? ଯଦି ନିଶ୍ଚୟ ଡାକ୍ତର ଯଦି ଝାଡ଼ାବାନ୍ତିର କଥା ହେଇଥାନ୍ତା, ନିଶ୍ଚୟ ଔଷଧଟେ ଦେଇଥିବେ, ତାକୁ ଖାଇଲା ପରେ ପୁଣି ଏ ପ୍ରକାର ପରିସ୍ଥିତି କାହିଁକି ହେଉଛି? ନା ଆଉ କିଛି ଗମ୍ଭୀର କଥା ଯାହାର ଟେଷ୍ଟ, ଯାହାର ରିପୋର୍ଟିଂ ଅଲଗା ପ୍ରକାରରେ ହବାର ଉଚିତ ଥିଲା?
ଦେଖନ୍ତୁ, ଯେମିତି ମୁଁ ସମସ୍ତଙ୍କର ଗୋଟେ ମତାମତ ଦେଖିଲି ଯେ ସମସ୍ତେ ଯାହା ଭ୍ୟୁ ଦଉଛନ୍ତି ଯେ ଆମେ ତ କହିପାରିବାନି ଯୋଉ ଆମେ ଆଲୋଚନା କରୁଛେ ଯେ ଏଇଟା କେବଳ ଗୋଟେ ଆକ୍ୟୁଟ ଡାଇରିଆଲ ଇଲନେସ୍ କିମ୍ବା ଆକ୍ୟୁଟ ଗ୍ୟାଷ୍ଟ୍ରୋଏଣ୍ଟାଇଟିସ୍ ପାଇଁ ମୃତ୍ୟୁ ହେଇଛି ବୋଲି। ଆ ଭିତରେ ତ କହିବା କଥା ବହୁତ କିଛି ଅଛି, ହଁ, ଯେମିତି ଜଗନ୍ନାଥ ସାର୍ କହିଲେ ବହୁତ କିଛି ହେଇପାରେ, କାହିଁକିନା ଫିଭର, ଡାଇରିଆ ଗୋଟେ ଫେବ୍ରାଇଲ ଏପିସୋଡ ମାନେ ଆମେ ଭାବିଲେ ଡାଇରିଆ ଯେମିତି କିଛି ତଥ୍ୟ ମିଳୁଛି, କିଛି ବି ଇନଫେକ୍ସିୟସ ଡିଜିଜ୍ ବି ହେଇପାରେ, କୌଣସି ମ୍ୟାଲେରିଆ ବି ହେଇପାରେ, କୌଣସି ସ୍କ୍ରବ ବି ହେଇପାରେ କି ଲେପ୍ଟୋସ୍ପାଇରା କିଛି ବି ହେଇପାରେ।
ରକ୍ତହୀନତା ବି ଅଛି।
କାହିଁକିନା ଯେତେବେଳେ ଜଙ୍ଗଲରେ ଉପାନ୍ତ ଅଞ୍ଚଳରେ ଲୋକ ରହୁଛନ୍ତି ଏବଂ ବିଭିନ୍ନ ପଶୁ ପକ୍ଷୀ ବିଭିନ୍ନ ଦୂଷିତ ପାଣି ସହିତ ସଂସ୍ପର୍ଶ ଆସୁଛନ୍ତି, ତ କୌଣସି ପ୍ରକାର ଗୋଟେ ଇନଫେକ୍ସିୟସ କଜ୍ କିମ୍ବା କମ୍ୟୁନିକେବଲ ଡିଜିଜ୍ ହେଇପାରେ। ତେଣୁ ସେଥିପାଇଁ ତାର ଇନଭେଷ୍ଟିଗେସନ ବହୁତ କିଛି ଦରକାର। ତେଣୁ ଯଦି ଏଇ ଯୋଉ କଥା ଆପଣ ପଚାରୁଛନ୍ତି, ଯଦି କିଏ ଆସିଛି, ଯଦି ପ୍ରାରମ୍ଭିକ ପର୍ଯ୍ୟାୟରେ ଆସିଛି,
ସେଇ ପରିବାରର ପ୍ରତିକ୍ରିୟା ବାବଦରେ ମୁଁ ପଚାର ଆଜ୍ଞା।
ହଁ, ମନେ କରନ୍ତୁ ହସ୍ପିଟାଲ ଯାଇଛି, ଯଦି ମନେକର ଜ୍ୱର ଆସି ଦେହ ହାତ ବିନ୍ଧା ବିନ୍ଧି ହେଇଛି, ଆମେ ସାଧାରଣତଃ ଜାଣିଛୁ ଯେକୌଣସି ଟାଇପର ଗୋଟେ କମ୍ୟୁନିକେବଲ ଡିଜିଜ୍ କିମ୍ବା ଇନଫେକ୍ସନ ଡିଜିଜ୍, ଜ୍ୱର, ଦେହ ହାତ ଘୋଳା ବିନ୍ଧା ଗୋଟେ ପ୍ରାରମ୍ଭିକ ଲକ୍ଷଣ ଥାଏ। ହୁଏତ ସେମାନେ ହସ୍ପିଟାଲ ପହଞ୍ଚିବେ, ଡାକ୍ତର ମନେକର ହୁଏତ ତାଙ୍କ ଡିଟେଲ ଇନଭେଷ୍ଟିଗେସନ କରିନଥିବେ, କହିବେ ହଁ ମେ ବି କିଛି ଗୋଟେ ଭାଇରାଲ ଏପିସୋଡ ହେଇପାରେ, ଆପଣ ଯାଇ ଘରେ ରେଷ୍ଟ ନିଅନ୍ତୁ।
ସିଏସସି ଆଉ ପିଏସସି ଲେଭେଲରେ ଯେତିକି ଆଭେଲେବଲ ରହୁଛି ତା ପର୍ଯ୍ୟାପ୍ତ ନୁହେଁ କି ଡିଟେଲ ଇନଭେଷ୍ଟିଗେସନ ପାଇଁ?
ନିଶ୍ଚିତ, ମୁଁ ତ କହିବି ଉପାନ୍ତ ଅଞ୍ଚଳ ଯୋଉ ସିଏସସି ହଉଛି ସିଏ କେବେ ପର୍ଯ୍ୟାପ୍ତ ନୁହେଁ। ଆମେ ଯଦି କହିବା କଟକ, ଖୋର୍ଦ୍ଧା, ଭୁବନେଶ୍ୱର, ଆମ ଇଷ୍ଟର୍ନ ବେଲ୍ଟରେ କହିବା ସିଏସସି ସଫିସିଏଣ୍ଟ, ବଟ୍ ସେଠି ତ ଆମେ କହିବା ସିଏସସି ବି ସେତିକି ଷ୍ଟାଣ୍ଡାର୍ଡ ନାହିଁ କି ଯେ ଆପଣ କିଛି ଗୋଟେ ରୁଟିନ ବ୍ଲଡ ଟେଷ୍ଟ ବି ଠିକ ସେ କରିପାରିବେ। ଗୋଟେ ହିମୋଗ୍ଲୋବିନ୍ ଡିଟେକ୍ଟ କରିବା ଲାଗି, ଆନିମିଆ ଡିଟେକ୍ଟ କରିବା ଲାଗି ଆପଣଙ୍କୁ 5 ଦିନ ଲାଗିଯିବ। ତେଣୁ ନିହାତି
ତାର ଡାକ୍ତରଙ୍କ ପାଖକୁ ବି ଯୋଉ ଲଜିଷ୍ଟିକ ସପୋର୍ଟଟି ରହିବା କଥା ତା ନାହିଁ।
ସେଇଟା ତ ମୁଖ୍ୟ ଜିନିଷ। ସେଥିପାଇଁ ତ ପିଏଚସି, ସିଏଚସି, ସେଇଥିପାଇଁ ଯୋଉ ଆପଣ କହୁଛନ୍ତି ଡାକ୍ତର ଦେଖିଲେ କହିଲେ ଭଲ ଅଛି, ଫେର ହୁଏତ ତାଙ୍କ ପାଖରେ ସେତିକି ଉପକରଣ ନଥିବ କି ତାଙ୍କ ଟ୍ରିଟମେଣ୍ଟ ଫାସିଲିଟି କିମ୍ବା ବେଡ୍ ନଥିବ। ଠିକ ଅଛି, ତମେ ଘରେ ଯାଅ, ରେଷ୍ଟ ନିଅ, ମେଡିସିନ ଖାଇ ରେଷ୍ଟ ନିଅ। ଯଦି ମେ ବି କିଛି ଗୋଟେ ସିଭିୟର କିଛି ଗୋଟେ ଇନଫେକ୍ସନ ହେଇଥିବ ଯୋଉଟା ପରବର୍ତ୍ତୀ ସମୟରେ ମଲ୍ଟି ଅର୍ଗାନ ଫେଲିୟର କି ଲିଭର ଏନଜାଇମ୍ ଆଫେକ୍ଟ କରିଥିବ କି ଯେମିତି ଡିସିଲେଟରାଇଟିଭ ହେଇଥିବ, ହୁଏତ ପରବର୍ତ୍ତୀ ସମୟରେ ଡେଥ୍ ବି ହେଇଯାଇଥାଇପାରେ। ତେଣୁ ମୁଖ୍ୟ ଜିନିଷ ହଉଛି ଯେତେବେଳେ ଆସିଛନ୍ତି, ଯଦି ଗୋଟେ ହସ୍ପିଟାଲରେ ପର୍ଯ୍ୟାପ୍ତ ତାଙ୍କ ପାଖରେ ଟ୍ରିଟମେଣ୍ଟ କରିବା ଲାଗି, ଟେଷ୍ଟ କରିବା ଲାଗି ଏବଂ ଟ୍ରିଟମେଣ୍ଟ ପାଇଁ ଯୋଉ ବେଡ୍ କି ଫାସିଲିଟି ଯାହା ଦରକାର ଯଦି ଥିବ, ସେ ତାଙ୍କୁ ଆଡମିସନ କରିକି ହୁଏତ ଇନଭେଷ୍ଟିଗେଟ କରିବେ। ଯଦି ନଥିବ, ବାଧ୍ୟ ହେଇକି ସେ ଘରୁ ଫେରେଇବେ। ତ କୋଉଠି ନା କୋଉଠି ଆମେ କହିବା କି କୋଉଠି ନା କୋଉଠି ଯେ ଟ୍ରିଟମେଣ୍ଟ କିମ୍ବା ଗୋଟେ କିଛି ଗୋଟେ ଗ୍ୟାପ୍ ରହିଯାଇଛି ଯୋଉଟା କି ଲୋକମାନଙ୍କ ପାଇଁ ପହଞ୍ଚି ପାରିନାହିଁ।
ଆଜ୍ଞା, ବହୁତ ବହୁତ ଯୋଉ କଥା ଆପଣ କହିଲେ ନିଶ୍ଚୟ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ସେ ଗ୍ୟାପଟି ଫୁଲଫିଲ୍ କରିବା ବା ମେଣ୍ଟେନ୍ କରିବା ଦାୟିତ୍ୱ ମଧ୍ୟ ଉତ୍ତରଦାୟୀ ହବା କଥା ସରକାରଙ୍କର। ଆଜ୍ଞା ହଁ, ନିଶ୍ଚୟ ଅନେକ ଗୁଡ଼ିଏ ପ୍ରସଙ୍ଗ ଥାଇପାରେ, ଆଗକୁ ଏ ସମ୍ପର୍କରେ ଆଲୋଚନା କରିବା। ସମୟ ବ୍ରେକ୍।
ନମସ୍କାର ମଉସା।
ହଁ, ନମସ୍କାର ନମସ୍କାର। ଆରେ ତୁ ସକାଳୁ ସକାଳୁ କୁଆଡ଼େ ଯାଇଥିଲୁ କିରେ?
ଆଜି ମାର ଶ୍ରାଦ୍ଧ ତ।
ଓହୋ, ମନ୍ଦିରକୁ ଯାଇଥିଲୁ?
ନା, ରକ୍ତଦାନ କରିବାକୁ ଯାଇଥିଲି।
ରକ୍ତଦାନ କରିବାକୁ?
ମୋତେ ଜନ୍ମ ଦେବା ପରେ ପରେ ପ୍ରଚୁର ରକ୍ତସ୍ରାବରେ ମୋ ମା ମରିଯାଇଥିଲା। ମୁଁ ମୋ ମାକୁ କେବେ ଦେଖିପାରୁନଥିଲି। ସେଇଥିପାଇଁ ପ୍ରତିବର୍ଷ ତା ଶ୍ରାଦ୍ଧରେ ମୁଁ ରକ୍ତଦାନ କରେ, ଯେମିତି କୋଉ ମା ଆଉ ରକ୍ତ ଅଭାବରୁ ପ୍ରାଣ ନ ହରୁ।
ଅନେକ ମା ପ୍ରସବ ବେଳେ ପିପିଏଚ୍ ବା ପୋଷ୍ଟପାର୍ଟମ୍ ହାମରେଜ୍ରେ ପୀଡ଼ିତ ହୋଇ ପ୍ରଚୁର ରକ୍ତସ୍ରାବ ଓ ରକ୍ତାଭାବରେ ଜୀବନ ହରାନ୍ତି। ତେଣୁ ଆସନ୍ତୁ ରକ୍ତଦାନ କରିବା ଓ ଗୋଟେ ମାର ଜୀବନ ବଞ୍ଚେଇବା।
ଓଡ଼ିଶା ରାଜ୍ୟ ରକ୍ତ ସଞ୍ଚରଣ ପରିଷଦ ଦ୍ୱାରା ଜନହିତରେ ଜାରି।
College of Engineering, Bhubaneswar, a learner's paradise for engineering and management education since 1999. Offering Wi-Fi campus, in-campus hostel, e-learning library, and the proactive placement cell makes you excel in the campus drive. That's why CEB goes beyond education. Visit kaustubhgroup.ac.in.
Scrub typhus ହେଉଛି ଚିଗର ନାମକ କୀଟ ଦ୍ୱାରା ବ୍ୟାପୁଥିବା ଏକ ସଂକ୍ରାମକ ରୋଗ। ସଂକ୍ରମିତ ମୂଷା ଦେହରେ ଏହି ରୋଗର ଜୀବାଣୁ ଥାଏ। ଚିଗର ନାମକ କୀଟର ଟିକ୍ କାମୁଡ଼ିବା ଦ୍ୱାରା ମଣିଷ ସଂକ୍ରମିତ ହୁଏ। ଶୀତ ସହ ଜ୍ୱର, ମୁଣ୍ଡବିନ୍ଧା, ଦେହ ହାତ ଘୋଳାବିନ୍ଧା, ସ୍ଥଳ ବିଶେଷରେ ଲସିକା ଗ୍ରନ୍ଥି ଫୁଲିବା ଏହାର ଲକ୍ଷଣ।
କାମୁଡ଼ା ଜାଗାରେ ପ୍ରଥମେ ଲାଲ ଓ ପରେ କଳା ବକଳଯୁକ୍ତ ଦାଗ ବା ଏସ୍କାର ହୁଏ, ଯେଉଁଥିରୁ ସ୍କ୍ରବ୍ ଟାଇଫସ୍ ଚିହ୍ନି ହୁଏ। ଏଥିରୁ ରକ୍ଷା ପାଇବାକୁ ହେଲେ ବିଲବାଡ଼ି ଓ ବଣବୁଦାକୁ ଯିବାବେଳେ ପୂରା ପୋଷାକ ଓ ଜୋତା ବ୍ୟବହାର କରନ୍ତୁ। ଏହାର ଚିକିତ୍ସା ସହଜ ଓ ସବୁ ସରକାରୀ ଡାକ୍ତରଖାନାରେ ମାଗଣା ଉପଲବ୍ଧ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ।
କ୍ରିକେଟର ଅସଲି ପାର୍ଟନର ତ କେବଳ ଡିଶ୍ ଏଚଡି। ଚକାଚକ ପିକ୍ଚର, ଚକାଚକ ସାଉଣ୍ଡ, ନର୍ମାଲ ଦାମରେ ଏଚଡି, ମାସକୁ କେବଳ 233 ଟଙ୍କାରେ। ଡିଶ୍ ନୁହେଁ, ଡିସକାଉଣ୍ଟ ଅଟେ ଇଏ।
Kaustav Business School, offering PGDM and MBA with 100% placement assistance, performance-based scholarship, air-conditioned classrooms, Wi-Fi campus, library with e-learning facility, round-the-year seminars and workshops. For more information, log on to kaustavgroup.ac.in. Join today. KBS Infocity Road, Bhubaneswar.
ସ୍ୱାସ୍ଥ୍ୟ ସେବାକୁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚିବା ପାଇଁ ଆମ ସରକାର Urban Health and Wellness Centre ସ୍ଥାପନ କରିଛନ୍ତି। ଏଥିରେ ମିଳୁଥିବା ସୁବିଧାଗୁଡ଼ିକ ହେଲା ଗର୍ଭାବସ୍ଥା ଓ ପ୍ରସବ ସମୟରେ ଯତ୍ନ, ନବଜାତ ଓ ଶିଶୁ ସ୍ୱାସ୍ଥ୍ୟ ସେବା, ବୟସ୍କଙ୍କ ସ୍ୱାସ୍ଥ୍ୟ ସେବା ଓ ଯତ୍ନ। ଆପଣ ଠିକ୍ ଅଛନ୍ତି। ପରିବାର ନିୟୋଜନ ସେବା, screening of NCD, counselling of health education, ENT services, ତା ସହିତ ଫିଜିଓଥେରାପି ଓ ଯୋଗ ଶିବିର କେବଳ ରୋଗର ଉପଚାର ନୁହଁ, ବରଂ ଉନ୍ନତ ଜୀବନଶୈଳୀ ଆପଣେଇବାରେ ପ୍ରେରିତ କରିଥାଏ। ଆସନ୍ତୁ ନା, ଆମେ ସମସ୍ତେ ମିଶି ଏକ ସ୍ୱାସ୍ଥ୍ୟବାନ ଓଡ଼ିଶା ଗଢ଼ିବା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
Now secure your career with BEC, Bhubaneswar Engineering College.
With state-of-the-art campus in campus hostel, round-the-clock library with e-learning facility,
Wi-Fi campus, proactive placement cell and lots more.
The only college in Orissa having degree course in aeronautical engineering. For more information, log on to our website www.becbbsr.ac.in.
Varun!
ହାଏ ମା।
ଘରେ ଝଗଡ଼ା କରିକି ଆସିଛୁ କି? ବୋହୂ ଆସିନି?
ଏବେ ମୁଁ ପୁରା ମାସ ଏଇଠି ରହିବି।
ଏମିତି ବି କ୍ରିକେଟ ମଧ୍ୟ ଗୋଟେ ମାସ ଯାଏଁ ଚାଲିବ।
ନୂଆ ଟିଭି ଲଗେଇଛ କି? ଡିଶ୍ ଏଚଡି ଲଗେଇନ? କଣ ବାପା?
ଆରେ, କଣ ଫେରି ଆସିଲ?
ଜାନୁ, ସମସ୍ତେ ଭୁଲ କରିଥାନ୍ତି ନା।
କ୍ରିକେଟର ଅସଲି ପାର୍ଟନର ତ କେବଳ ଡିଶ୍ ଏଚଡି। ଚକାଚକ ପିକ୍ଚର, ଚକାଚକ ସାଉଣ୍ଡ, ନର୍ମାଲ ଦାମରେ ଏଚଡି, ମାସକୁ କେବଳ 233 ଟଙ୍କାରେ। ଡିଶ୍ ନୁହେଁ, ଡିସକାଉଣ୍ଟ ଅଟେ।
ବ୍ରେକ୍ ପରେ ବିତର୍କକୁ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ଜଳ ନେଉଛି ଜୁଆଙ୍ଗଙ୍କ ଜୀବନ, ଏଭଳି ଏକ ପ୍ରସଙ୍ଗ ସାମ୍ନାକୁ ଆସିଛି। ଭକ୍ତବଲ୍ଲଭ ବାବୁ, ଯଦି ଶୁଣିପାରୁଛନ୍ତି, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ଯେମିତି ଆପଣ ଗୋନାସିକା ଏବଂ ପିଏଚସି, ବଂଶପାଳ ସିଏଚସି ଏସବୁର କଥା କହୁଥିଲେ, ସବ୍ ସେଣ୍ଟର ଅଛି କିନ୍ତୁ ତାର ସ୍ଥିତି ସମ୍ପର୍କରେ ବି ଆପଣ ସୂଚନା ଦେଉଥିଲେ। ମୁଁ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ଜୁଆଙ୍ଗ ଉନ୍ନୟନ ଯେଉଁ ଅନୁଷ୍ଠାନଟି ରହିଛି, ସେଥିରେ ଯେଉଁ ବ୍ୟବସ୍ଥା ଗୁଡ଼ିକ ରହିଛି, ତାର ସବୁ କ'ଣ କାମ ରହିଛି, ସେ କି ପ୍ରକାର କାମ କରୁଛନ୍ତି ଏବଂ କେବଳ ଗଭର୍ଣ୍ଣମେଣ୍ଟ ବ୍ୟବସ୍ଥା ତ ନୁହେଁ, ସେଠି ଏନଜିଓ ମାନେ ମଧ୍ୟ କାମ କରୁଥିବେ। ଉଭୟ ଜିଓ ଏବଂ ଏନଜିଓଙ୍କ ହସ୍ତକ୍ଷେପ ସତ୍ତ୍ୱେ ନଗଡ଼ା ନଗଡ଼ା ହେଇକିରି ରହିଲା, ଆଉ ଇଏ ଜୁଆଙ୍ଗ ବସ୍ତି ଯଦି ଏଇଭଳି ରହିବ ତାହେଲେ ପ୍ରଶ୍ନ ତ ଉଭୟଙ୍କ ଉପରେ ଉଠିବ।
ମୁଁ ତ ଆଲୋଚନାକୁ ଆସିବି, ଟିକେ କଥା ଯୋଡ଼ିବାର ଅଛି।
ଆଜ୍ଞା।
ମୋ କଥା ଶୁଭୁଛି ତ?
ଆଜ୍ଞା, କୁହନ୍ତୁ।
ଏମାନଙ୍କ ଭିତରେ ଯୋଉ ପରମ୍ପରା ଆଉ ବିଶ୍ୱାସ ରହିଛି, ଜଣେ ଋଷି ପୁତ୍ରକୁ ଗୋଟେ ଅସୁରୁଣୀ ବିବାହ ହେଇଛି ଥିବାରୁ ଏଇଥିରୁ ଏମାନେ ଜନ୍ମ ହେଲେ, ଏମାନେ ଋଷି ପୁତ୍ର, ଏ ପରମ୍ପରା ରହିଛି। ପ୍ରତ୍ୟେକ ଜୁଆଙ୍ଗ ଗାଁରେ ଗୋଟେ ମଣ୍ଡ ଘର ରହିଛି ବା ମଜାଙ୍ଗ ରହିଛି, ଯୋଉଠି ସବୁ କଥାର ନିଷ୍ପତ୍ତି ହୁଏ, ସ୍ଥିର କରାଯାଏ। ସରକାରୀ ଲୋକ ହୁଅନ୍ତୁ ବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଲୋକ ହୁଅନ୍ତୁ ବା ଯିଏ ବି ଯାଆନ୍ତୁ, ଯଦି ମଜାଙ୍ଗ ଘରେ ବା ମଣ୍ଡ ଘରେ ଯଦି ଆଲୋଚନା ନହବ, ସେ କଥାର ପ୍ରଭାବ ଜୁଆଙ୍ଗ ଲୋକଙ୍କ ଉପରେ ପଡିବ ନାହିଁ।
ଆଚ୍ଛା।
ଇଏ ପରମ୍ପରାକୁ ଆମେ ଯୋଉ ତଥାକଥିତ ଶିକ୍ଷିତ ଲୋକମାନେ ଯାଉଛୁ, ତାକୁ ଆମେ ସମ୍ମାନ ଦଉନୁ। ଆପଣଙ୍କ ଅବଗତି ନିମନ୍ତେ କହୁଛି, ସେଠି ଗୋଟିଏ ଟ୍ରାଇବାଲ ମ୍ୟୁଜିୟମ କରାଯାଇଛି ସେ ସ୍କୁଲରେ, ସମଗ୍ର ଶିକ୍ଷା ଅଭିଯାନ ତରଫରୁ। ସେଠି ଗୋଟେ ଆଦର୍ଶ ବିଦ୍ୟାଳୟ ଜନତାରୀରେ ଅଛି, ଶିକ୍ଷକମାନେ ସେଠି ଅଛନ୍ତି, ଯୋଉମାନଙ୍କୁ ସମାଜର ପରିବର୍ତ୍ତନ ଏକ ସୂତ୍ରଧର। ଯଦିଓ ବିଧି ବ୍ୟବସ୍ଥା ଭିତରେ ଏସବୁ ରହିଛି, ଅଙ୍ଗନବାଡି ରହିଛି, ଗାଁ କଲ୍ୟାଣ ସମିତି ରହିଛି, ବିଦ୍ୟାଳୟ ରହିଛି, ଯିଏ ବି ସେଠିକି ଭିଜିଟର ଆସିବେ, ଜନ୍ତାରୀ ଗାଁକୁ ବୁଲେଇ ନେବେ, ସେଇଟା କଣ ନନ୍ଦନକାନନ ତାକୁ ଦେଖିବାକୁ ନଉଛନ୍ତି? ତାଙ୍କର ମୂଳ କଥାକୁ କେହି ଯାଉନାହାନ୍ତି। ତାଙ୍କ ପରମ୍ପରା ଅଛି, ତାଙ୍କର ଗୋଟେ ସଂସ୍କୃତି ଅଛି, ତାଙ୍କର ଗୋଟେ ବିଶ୍ୱାସ ଅଛି। ସେ ବିଶ୍ୱାସ ସହିତ ବିଶ୍ୱାସ ଭାଜନ ହେଲେ ଲୋକମାନେ ଆପଣଙ୍କ କଥାକୁ ମାନିବେ, ନହେଲେ ମାନିବେ ନାହିଁ। ଏଇଟା ଭାରି ସ୍ପଷ୍ଟ ରୁହନ୍ତୁ। ଯୋଉ କଥା ପୂର୍ବରୁ କିଛି ବନ୍ଧୁମାନେ କହିଲେ ସେ କାହାକୁ ବିଶ୍ୱାସ କରନ୍ତି ନାହିଁ, କେମିତି ବିଶ୍ୱାସ କରିବେ? ଆପଣ ଦିନେ ଅଧେ ଯିବେ, ଯାଇକି ଆପଣଙ୍କୁ ସେ ବିଶ୍ୱାସ କରିବେ? ଯୋଉମାନେ ପ୍ରତିଦିନ ତାଙ୍କ ପାଖକୁ ଯାଉଛନ୍ତି। ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି ତିଆରି ହେଲା, ତାଙ୍କର ଜୀବନ ଜୀବିକାର ବିକାଶ କରିବ, ଶିକ୍ଷାର ବିକାଶ କରିବ, ସ୍ୱାସ୍ଥ୍ୟର ବିକାଶ କରିବ। ଏ ପର୍ଯ୍ୟନ୍ତ ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି ତାଙ୍କର ଜୀବନ ଜୀବିକା ବିକାଶ ପାଇଁ କାମ କରୁଛି। ଯୋଉ ଜୀବିକା ପାଇଁ କାର୍ଯ୍ୟକ୍ରମ ସେମାନେ ସ୍ଥିର କରନ୍ତି, ସେ କାର୍ଯ୍ୟକ୍ରମ ସ୍ଥିର କଲା ବେଳେ ଜୁଆଙ୍ଗ ଲୋକଙ୍କର କୌଣସି ସହଭାଗିତା ନାହିଁ। ତାହା ଆଇଟିଡି ଅଫିସରେ ବସିକିରି, ଜେଡିଏ ଅଫିସରେ ବସିକିରି ନିଷ୍ପତ୍ତି ହୁଏ। ଏ ଲୋକଙ୍କର ବା ଜୁଆଙ୍ଗ ଲୋକଙ୍କର କୌଣସି ସହଭାଗିତା ନାହିଁ। ଆଉ ଯେତେବେଳେ ତାଙ୍କ ପାଖରେ ବିହନ ଯାଇ ପହଞ୍ଚେ, ଆଳୁ ହଉ, କନ୍ଦମୂଳ ହଉ, ମିଲେଟ ମିଶନ ହେଇଛି, ତାହା ବିଳମ୍ବରେ ପହଞ୍ଚେ। ତାଙ୍କ ପରମ୍ପରାର ପଦ୍ଧତିରେ ଯୋଉ କୃଷି ହଉଛି, ତା ଭିତରେ ବି ବିଜ୍ଞାନ ଲୁଚିକିରି ଅଛି ସେ ଟ୍ରାଡିସନାଲ ଚାଷ ଭିତରେ। ତାକୁ ଏମାନେ ଅନୁଧ୍ୟାନ କରିବା ଦରକାର। ଓପି ଗୋଟେ OTELP programme ଚାଲିଛି ସରକାରଙ୍କର, ଗୋଟେ ଓପି ଲିପି ଚାଲିଛି। ଓପି ଲିପି କେବଳ ପିଭିଟିଜି ମାନଙ୍କ ପାଇଁ। ସେଠି ଖଡିଆ ମାଙ୍କଡିଆଙ୍କର ଚାଲିଛି ଆମ ପଡିଶା ଜିଲ୍ଲା ମୟୂରଭଞ୍ଜରେ, ଏଠି ଜୁଆଙ୍ଗ ମାନଙ୍କ ପାଇଁ ଓପି ଲିପି ଚାଲିଛି। ସେଥିରେ ମଧ୍ୟ ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଜୀବନ ଜୀବିକାକୁ ବିକାଶ କରିବା ପାଇଁ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ତାଙ୍କର ମୂଳ କଥାକୁ ସେଠି ଆଡ୍ରେସ କରିବା ବା ମୂଳ କଥାକୁ ସମ୍ବେଦନଶୀଳ ହେଇକି ଗୁରୁତ୍ୱ ଦବା ପାଇଁ ଯଦି ସେମାନେ ଚେଷ୍ଟା କରିବେ, ତାହେଲେ କଥା ଗୁଡାକ, ଯୋଉ ସମସ୍ୟା ଗୁଡା ଦେଖାଯାଉଛି, ତାର ସମାଧାନ ହେଇପାରନ୍ତା। ସେଇଠି ସିନା ନଳକୂଅରୁ ଲୁହାଟିଆ ପାଣି ବାହାରୁଛି, ତାଙ୍କୁ ଗନ୍ଧ ହଉଛି, କିନ୍ତୁ ଅନ୍ୟ ଜାଗାରୁ ବା ଗଭୀର ନଳକୂଅ ଖୋଳା ଯାଇକି ସେଠି ପାଣି ପହଞ୍ଚାଇ ଯାଇପାରିବ। ଆମ ପାଖରେ ତ ଅର୍ଥର ଅଭାବ ନାହିଁ, ଟ୍ରାଇବାଲ ସବ୍ ପ୍ଲାନ ହଉଛି।
ଆଚ୍ଛା, ଅନେକ ସମୟରେ ଭକ୍ତ ବାବୁ ଏକଥା ବି କୁହାଯିବ ଯେ ସବୁ ବ୍ୟବସ୍ଥା କରିଦେଲେ ମଧ୍ୟ ସିଏ ତାଙ୍କର ପାରମ୍ପରିକ ସ୍ଥିତିକୁ ପୁଣି ଫେରିଯିବେ ବୋଲିକିରି। କଣ ନଳକୂପରେ ପାଣିର ବ୍ୟବସ୍ଥା କଲେ ସେ ପୁଣି ଚୁଆକୁ ଯିବେ ବୋଲିକିରି ବ୍ୟବସ୍ଥା ଅଛି, ନା ବିଲକୁଲ ପାଣିର ନାହିଁ ବୋଲିକିରି କିଛି ବନ୍ଦୋବସ୍ତ, ସେମାନେ ଚୁଆକୁ ଯାଉଛନ୍ତି?
ମୂଳ କଥା ହେଲା ସେ ପାଣିଟା ଗନ୍ଧ ହଉଥିବାରୁ ସେମାନେ ଚୁଆକୁ ଯିବାକୁ ବାଧ୍ୟ ହଉଛନ୍ତି।
ଆଜ୍ଞା, ଯେତେବେଳେ ଭଲ ପାଣି ଆସୁଥିଲା ସେମାନେ ସେଇ ପାଣି ପିଉଥିଲେ।
ଭଲ ପାଣି ଆସିଲେ ପିଇବେ, ପାଣିଟା ଗନ୍ଧ ହଉଛି ମାନେ ତା ଦେହରେ ଲୌହ ଅଂଶ ଅଛି। ପାଣିଟା ଯଦି ଏପଟ ଜୁଆଙ୍ଗ ପିଢଟା ମାଇନିଂ ନାହିଁ, ଜଣେ ବନ୍ଧୁ ଯିଏ ବସିଛନ୍ତି ସେ କହୁଛନ୍ତି ଯେ ଏଠି ମାଇନିଂ ଯୋଗୁ ଏଭଳି ହଉଛି। ଜୁଆଙ୍ଗ ବେଲ୍ଟରେ ବା ଜୁଆଙ୍ଗ ପିଢଟାରେ, ଭୂଇଁଆ ପିଢରେ ମାଇନିଂ ଅଛି, ଓଏମସି କାମ କରୁଛି। ବାଁସପାଳକୁ ଦି ଭାଗ କରୁଛି ଜାତୀୟ ରାଜପଥ 49, ଯୋଉଟା କଲିକତାରୁ ବମ୍ବେ, ବମ୍ବେରୁ କଲିକତା ଯାଉଛି। ଡାହାଣ ପଟରେ ଜୁଆଙ୍ଗ ଭୂଇଁଆ ପିଢ, ବାଁ ପଟରେ ଜୁଆଙ୍ଗ ପିଢ। ଜୁଆଙ୍ଗ ପିଢରେ ଆଦୌ ଖଣି ନାହିଁ। ସେମାନେ ହର୍ବାଲ ପାଣି, ଯୋଉଟା ଆମର ବିସଲେରୀ ପାଣି ନାହିଁ, ସେ ପାଣି ପାଇପାରିବେ। କିନ୍ତୁ ବିଲରୁ ଯେତେବେଳେ ପାଣି ପିଇଲେ, ବିଲରେ ସାର ପଡୁଛି, ବିଲରେ ବିଭିନ୍ନ ନାଶକ ଔଷଧ ପଡୁଛି। ଜୁଆଙ୍ଗ ମାନଙ୍କୁ ପାରମ୍ପରିକ ଯୋଉ ଚାଷ ଧାନ କରୁଥିଲେ ସିଏ ଆଉ ଦିଆଯାଇନି, ତାକୁ ସବୁ ହାଇବ୍ରିଡ ଧାନ ଦିଆଗଲାଣି। ସେଇ ପାଖରୁ ପାଣି ଆଣିଲେ ପାଣିଟା ବିଷାକ୍ତ ହବନି?
ଆଜ୍ଞା, ତ ଅନେକ ଗୁଡ଼ିଏ ସମସ୍ୟା ରହିଛି ଯାହାକୁ ଗ୍ରାଉଣ୍ଡରେ ହିଁ ସମାଧାନ କରିସାରିଲା ପରେ ଆମେ କହିପାରିବା ଯେ ତାଙ୍କର ଜୀବନ ଗୋଟେ ସୁସ୍ଥ ଜୀବନ ସେମାନେ ଜିଇଁ ପାରିବେ ବୋଲି। ଡକ୍ଟର ଚୌଧୁରୀ, ଗୋଟେ ଛୋଟିଆ ରିଆକ୍ସନ, ତାପରେ ମୁଁ ଅନ୍ୟମାନଙ୍କ ପାଖକୁ ଫେରିବି। ଏଇ ଯୋଉ କଥା ଗୁଡ଼ିକ କୁହାଯାଉଛି, ନିଶ୍ଚୟ ଆପଣ ଏମିତି ଗ୍ରାମାଞ୍ଚଳକୁ କେବେ ଯାଇଥିବେ, ଏ ପ୍ରକାର ଲୋକଙ୍କ ସହିତ ଆପଣ କଥାବାର୍ତ୍ତା ବି ହେଇଥିବେ, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିବେ। ଆପଣ ସାମଗ୍ରିକ ଚିତ୍ର ଯେ ପର୍ଯ୍ୟନ୍ତ ନ ବଦଳିଛି, ଦିନେ ଅଧେ ଗୋଟେ ଟିମ୍ ଯାଇ ପହଞ୍ଚିବ, କ'ଣ ଗୋଟେ ମେଡିସିନ ଦେଇଦେବେ, କ'ଣ ଟିକେ କହିଦେଇକି ଆସିବେ, ତାର ଗୋଟେ ବିରାଟ ପ୍ରଭାବ ପଡ଼ିବ କି? ଏବଂ ଯୋଉ କ୍ରନିକ ଡିଜିଜ୍ ଗୁଡ଼ିକ ରହିଛି ତାକୁ ଯଦି ଆମେ ରେଗୁଲାର ଚେକଅପ୍ ନ କରୁଛେ ତାହେଲେ କୋଉ ପ୍ରକାର ସ୍ଥିତି ରହିବ?
ଦେଖନ୍ତୁ, ଯୋଉଟା ଆପଣ କହିଲେ ବହୁତ ଠିକ କଥା କହିଲେ। ଆମେ ବି ଯାଇଛୁ, ବହୁ ବିଭିନ୍ନ ପ୍ରକାର ହେଲ୍ଥ କ୍ୟାମ୍ପରେ ବି ଯାଇଛୁ ଏବଂ ବିଭିନ୍ନ ଜାଗାକୁ ଯାଇକି ସ୍ୱାସ୍ଥ୍ୟ ସେବା ବି ଦେଇଛୁ। ତେଣୁ ସାଧାରଣତଃ ଗ୍ରାମାଞ୍ଚଳରେ ଏବଂ ମୁଁ କହିବି ଯୋଉ ଆଦିବାସୀ ଅଞ୍ଚଳରେ ତାଙ୍କର ମେଣ୍ଟାଲିଟି ଅଲଗା ପ୍ରକାର।
ସେମାନେ ଆପଣ ଥରେ ଅଧେ ଗଲେ ସେ ଆପଣଙ୍କ କଥା ସ୍ୱୀକାର କରିବେ, ଆପଣ ଯେତେବେଳେ ଡକ୍ଟର ହେଇଥାନ୍ତୁ ପଛେ, ଯାହା କରନ୍ତୁ ପଛେ, ତାଙ୍କୁ ସେଠି ଯିଏ ତାଙ୍କର ରେଗୁଲାର ଯିଏ ଅଛନ୍ତି, ଯିଏ ତାଙ୍କ ରେଗୁଲାର ଭିଜିଟ୍ କରୁଛନ୍ତି, ସେ ଯିଏ ବି ହୁଅନ୍ତୁ, ସେ ସେମାନଙ୍କ କଥା ବେଶୀ ବିଶ୍ୱାସ କରନ୍ତି। ଆମେ ଦେଖିଛୁ ବିଭିନ୍ନ ପ୍ରକାର, 4-5 ବର୍ଷ ତଳ କଥା କହୁଛି, କୌଣସି ମ୍ୟାଲେରିଆ ହଉ, ଫାଇଲେରିଆ ହଉ, ଏସବୁ ଯୋଉ ତାଙ୍କର ମାନେ ନିବାରଣ ଯୋଉ ନିରାକରଣ କାର୍ଯ୍ୟକ୍ରମ ସବୁ କରାଯାଏ ଗଭର୍ଣ୍ଣମେଣ୍ଟ ତରଫରୁ, ସେମାନେ କେବେ ଆସନ୍ତିନି। ସେ ତାଙ୍କୁ ଡାକି ଡାକି ଘର ଘର ଡାକି ଆସିଲେ ସେମାନେ କେବେ ଆସିବେନି। ଯଦି 4-5 ଜଣ ଲୋକ ଆସିବେ, ସେ ବସିବେ, କହିବେ ଏଇଟା ବେକାରିଆ କଥା କହି ପଳେଇବେ। ତେଣୁ ତାଙ୍କର ମେଣ୍ଟାଲିଟି ଅଲଗା ପ୍ରକାର, ସେ ଆପଣ ତାଙ୍କୁ ବୁଝିବା ବହୁତ ଡିଫିକଲ୍ଟ ହବ। ତେଣୁ ତାଙ୍କୁ ବୁଝିବାକୁ ଗଲେ ତାଙ୍କ ଭାଷାରେ ପଶିକି, ତାଙ୍କ ମେଣ୍ଟାଲିଟି ପଶି ତାଙ୍କୁ ବୁଝିବାକୁ ପଡିବ। କାହିଁକିନା ଆପଣ ଯଦି ମନେ କରନ୍ତୁ ତାଙ୍କୁ ଜ୍ୱର ହେଇଛି କିମ୍ବା କଣ ଝାଡା ହଉଛି, ସିଏ ତାଙ୍କର ଯୋଉ ପୁରୁଣା ତାଙ୍କର ସବୁ ପ୍ରଥା ଅଛି, ସେ ପୂଜା କରିବେ, ଭୋଗ ଲଗେଇବେ, ବାଡେଇବେ, ଝାଡୁ କରିବେ, ଏସବୁ ଜିନିଷ କରିବେ। ଆପଣ ତାଙ୍କୁ ଯଦି କହିବେ ନାଇଁ ORS ପାଣି ପିଅନ୍ତୁ କି ଆଣ୍ଟିବାୟୋଟିକ ଖାଆନ୍ତୁ, ସେ ଖାଇବେନି। ଯଦି ଆପଣ ବାଧ୍ୟ କରିଦେବେ, ସେ ଘରେ ନେଇ ଫୋପାଡ଼ି ଦେବେ। ତେଣୁ ଏଇଟା ତ ନିଶ୍ଚିନ୍ତ ଯେ ତାଙ୍କୁ ବୁଝେଇବା, କିନ୍ତୁ ତାଙ୍କୁ ତାଙ୍କର ସଚେତନତା ସତର୍କତା ହଉଛି ବହୁତ ଡିଫିକଲ୍ଟ ଏବଂ ସେ ସହଜରେ ସଚେତନ ସେ ହୁଅନ୍ତୁନି ସରକାରଙ୍କ ଯେତେ ବି ପ୍ରୋଗ୍ରାମ ଥାଉ। କାହିଁକିନା NHM under ଆପଣ ଦେଖୁଥିବେ ବହୁତ ଶହ ଶହ ପ୍ରୋଗ୍ରାମ ଅଛି, ବିଭିନ୍ନ ଗ୍ରାମକୁ ବି ଯାଉଛି, କିନ୍ତୁ ଲୋକ ସେଟାକୁ ଆକ୍ସେପ୍ଟ କଲେ ହବ? ଏବେ ବି ଲୋକମାନେ
ସେ ଦୃଷ୍ଟିକୋଣରୁ ତ ଯଦି ଦେଖିବା ତାହେଲେ ଆଶା ଆଉ ANM ହଉଛନ୍ତି ତାଙ୍କ ଅଞ୍ଚଳର ଲୋକ, ସେମାନଙ୍କୁ ବିଶ୍ୱାସ ବି କରିପାରିବେ ଆଉ ତାଙ୍କ ଦ୍ୱାରା ବହୁତ କିଛି ସମାଧାନ ବି ହେଇପାରନ୍ତା।
ହଁ, ସେଇମାନଙ୍କୁ ଯୋଉମାନେ ରହୁଛନ୍ତି ଗ୍ରାଉଣ୍ଡ ଲେଭେଲରେ, ଯୋଉ ଆଶା ANM ମାନେ ଯୋଉ ରହୁଛନ୍ତି, ଅଙ୍ଗନବାଡି ୱାର୍କର ରହୁଛନ୍ତି, ସେମାନଙ୍କୁ ମେନ୍ ଦାୟିତ୍ୱ ନେଇ କରିବାକୁ ପଡିବ। ସେମାନେ ଯଦି ସବୁବେଳେ ପାଇଁ ଟଚରେ ରୁହନ୍ତେ, ଯେ ସେମାନେ ଡାକ୍ତରଙ୍କଠୁ ପ୍ରଶିକ୍ଷଣ ନିଅନ୍ତେ, ଟ୍ରେନିଂ ନିଅନ୍ତେ ଏବଂ ସେମାନେ ଯଦି ଲୋକମାନେ ବୁଝାନ୍ତେ, ତାହେଲେ କିଛି ଦିଗରେ ଚେଞ୍ଜେସ୍ ଆସିପାରିବ। ଏବଂ ଏଟାକୁ ବହୁତ ସମୟ ଲାଗିବ, ବହୁତ ସମୟ ଲାଗିବ ଯେ ଲୋକମାନଙ୍କ ମନରେ କଣ ଆପଣ ଚିନ୍ତାଧାରା କେମିତି ଆପଣ ଚେଞ୍ଜ କରିବେ କି କେମିତି ଲୋକଙ୍କ ଚିନ୍ତାଧାରା ଚେଞ୍ଜ ହବ। କାହିଁକିନା ଏବେ ବି ତାଙ୍କ ମନରେ ଅଛି କି ଯେ ଯୋଉ ମାନେ ମ୍ୟାଲେରିଆ ହଉ କିମ୍ବା ଡେଙ୍ଗୁ ହଉ, ସ୍କ୍ରବ ହଉ, ଏସବୁ କିଛି ରୋଗ ନୁହେଁ, ଏସବୁ ଏମିତି ଗୋଟେ ଭଗବାନଙ୍କର ଗୋଟେ ଲୀଳା, ପୁଣି ଆପେ ଆପେ ସେ ଜିନିଷ ଆମେ କିଛି ପୂଜାପୂଜି କଲେ, ଗ୍ରାମ ଦେବତାଙ୍କୁ ପୂଜା କଲେ, ଭୋଗ ଲଗେଇଲେ ଏସବୁ ଜିନିଷ ଠିକ ହେଇଯିବ। ତେଣୁ ଏବେ ବି ଲୋକମାନେ ଚିନ୍ତାରେ ଅଛି, ତାଙ୍କୁ ତ ଡାଇବେଟିସ୍, ବ୍ଲଡ ପ୍ରେସର କହିଲେ ବି ସେ ବୁଝିବେନି। ତେଣୁ କ୍ରନିକ ଡିଜିଜ୍ କଥା କୁହନ୍ତୁ, କୌଣସି ଆକ୍ୟୁଟ କିମ୍ବା ଇନଫେକ୍ସନ ଡିଜିଜ୍ କଥା କୁହନ୍ତୁ, ତାଙ୍କୁ ବୁଝେଇବା, ଟ୍ରିଟମେଣ୍ଟ କରିବା ବହୁତ ଡିଫିକଲ୍ଟ। ଆମେ ବି ଦେଖୁଛେ ଏବେ ବି ଯୋଉ ଆପଣ ମାନେ ଗୋଟେ ସିମ୍ପଲ କଥା ବି ମୁଁ କହିବି, ମାନେ BSKY card ହେଲା ସରକାରଙ୍କର, ସମସ୍ତଙ୍କୁ ବିଜୁ କାର୍ଡ ମିଳୁଛି। କୁହା ବି ଯାଉ ଯଦି ଗ୍ରାମାଞ୍ଚଳରେ ଆପଣ ମନେ କରନ୍ତୁ ବହୁତ ଗୁଡ଼େ ଗୋଟେ ହାର୍ଟ ଆଟାକ୍ ହେଇଛି କିମ୍ବା ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ଯୋଉଟା ଗ୍ରାମାଞ୍ଚଳରେ ସୁବିଧା ନାହିଁ, BSKY card ହେଇଛି, ଆପଣ ବଡ଼ ହସ୍ପିଟାଲ ଯାଇ ଟ୍ରିଟମେଣ୍ଟ ପାଇପାରିବେ। ସେମାନେ ସେ ଜିନିଷ ରିଏଲାଇଜ କରି ହସ୍ପିଟାଲ ଆସିବା ପାଇଁ ତାଙ୍କୁ 2 ମାସ କି 3 ମାସ ଲାଗିଯାଉଛି। ଆମେ ତ 3 ମାସ ହେଲାଣି କ'ଣ କରୁଥିଲୁ, ଆପଣ ଷ୍ଟ୍ରୋକ୍ ପକେଇ ରଖିଥିଲେ ନା, ଆମେ ଭାବିଲୁ ସେମିତି ଗୋଟେ କ'ଣ ହେଇଛି, ଗୋଟେ ଇନଫେକ୍ସନ କ'ଣ ହେଇଥିବ, ଗୋଟେ କ'ଣ ଠାକୁରଙ୍କ ଗୋଟେ ଲୀଳା ହେଇଥିବ, ସେଥିପାଇଁ ଗୋଟେ ଫିଟ୍ସ ପଳେଇ ଆସିଛି, ସେଥିପାଇଁ ଆମେ ପୂଜା କରୁଥିଲୁ, 3 ମାସ ପରେ 4 ମାସ ପରେ ଆସିବେ। ତେଣୁ ଯେତେବେଳେ ମାନେ ଲୋକମାନେ ଗ୍ରାଉଣ୍ଡ ଲେବୁଲରେ ସେତିକି ସଚେତନ ନ ହେବେ, ତାଙ୍କ ମନରେ ଯଦି ସଚେତନତା ପୁରା ନ ଯିବ ଏବଂ ତାକୁ ସଚେତନ କରିବା ପାଇଁ ଅଲଗା ମେଥଡ ଦରକାର, ଯୋଉଟା ଆମେ ସାଇଣ୍ଟିଫିକାଲି ଯାଇ କହିଲେ ହବନି, ତାକୁ ତାଙ୍କ ଭାଷାରେ ବୁଝିବାକୁ ପଡିବ। ମାନେ ପୋଷ୍ଟର ପ୍ରେଜେଣ୍ଟେସନ ହଉ କିମ୍ବା କାର୍ଟୁନ ହଉ, ଏସବୁ ଜିନିଷ ଗୁଡାକୁ ଟିକେ ଆମକୁ ଆହୁରି ଏକ୍ସରସାଇଜ କରି ତାଙ୍କ ମନରେ ପୁରେଇବାକୁ ପଡିବ। ତାହେଲେ ଧୀରେ ଧୀରେ ସମୟ ଲାଗିବ, not a one day program.
ନିଶ୍ଚୟ। ଯୋଉ କଥାଟି ଡକ୍ଟର ଚୌଧୁରୀ କହୁଛନ୍ତି, ମମତା ମ୍ୟାଡାମ, ଜୁଆଙ୍ଗ ଆଦିବାସୀ ଆଉ ତାଙ୍କର ସମସ୍ୟା ଆଜିର ନୁହେଁ ଏବଂ ଦୀର୍ଘ ଦିନ ହେଲା ସରକାର ମାନେ ଯିଏ ଯେତେବେଳେ ବି କ୍ଷମତାରେ ରହିଛନ୍ତି, ସେମାନେ ବିଭିନ୍ନ ପ୍ରକାର କଥା ଏକ୍ସପେରିମେଣ୍ଟ, ଏକ୍ସରସାଇଜ କରିଛନ୍ତି। ଆଜି ଦିନରେ ଆହୁରି ଏଇ ଯୋଉ ପ୍ରସଙ୍ଗ ଗୁଡ଼ିକ ରହିଛି, ଯୋଉଟା ତୃଣମୂଳର ସମସ୍ୟା, ଯେ ଆପଣ କେମିତି ପାଣି ପିଇବେ, କୋଉଠୁ ପାଣି ପିଇବେ, ଆପଣଙ୍କର ଜ୍ୱର ହେଲେ କୋଉଠିକି ପହଞ୍ଚିବେ, ଏଇଟା ମିନିମମ୍ କଥା ଗୁଡ଼ିକକୁ ନେଇକରି କ'ଣ ଯୋଉ ସମସ୍ୟା କଥା ଡକ୍ଟର ଚୌଧୁରୀ କହୁଛନ୍ତି ଏକ୍ଜାକ୍ଟଲି ସେଇ ସ୍ଥିତିରେ ଅଛି ନା କଥାଟି ଭିନ୍ନ?
କଥା ହଉଛି, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି। ସୁନାମି ବେଳେ ମୁଁ ଆଣ୍ଡାମାନରେ କାମ କରୁଥିଲି। ଆଣ୍ଡାମାନକୁ ଏଣ୍ଟ୍ରି କଲା ବେଳେ ଆମକୁ ଏଭ୍ରି 15 ଡେ ସେଠି ଗୋଟେ ଟିପିକାଲ ଟ୍ରାଇବ୍ ଅଛନ୍ତି, ତାଙ୍କ ସହିତ ଆମେ କିଭଳି ବ୍ୟବହାର କରିବୁ। ପ୍ରଥମେ ତ ଆମକୁ ସେମାନେ ଆଲାଉ ବି କଲେନି, କାହିଁକିନା ଆପଣ ତାଙ୍କ ଭାଷା ତ ଜାଣିନାହାନ୍ତି, କିଛି ତ ବୁଝିପାରିବେନି, ସେଠି କ'ଣ ଯାଇ କରିବେ। ଯେହେତୁ ସୁନାମି ପିରିୟଡ଼ ଏମର୍ଜେନ୍ସି ଥିଲା, ତେଣୁ ସେଠିକାର ଲୋକାଲ ଲୋକ ଖୋଜା ହେଲା, ଏସବୁ କରାହେଲା। ମୁଁ ଏଇଟା କାହିଁ ଏକ୍ଜାମ୍ପଲ, ଇଏ ଗୋଟେ ସେକେଣ୍ଡ ଗୋଟେ ଏକ୍ଜାମ୍ପଲ ଦଉଛି, ଯୋଉଟା ବଲାଙ୍ଗୀରରେ, ଯୋଉଟା ମତେ ରିଅଲି ମୋ ଲାଇଫ ପାଇଁ ଗୋଟେ ବହୁତ ବଡ ଚେଞ୍ଜିଂ ମୋଡ। ଆମେ ଏମିତି ଗୋଟେ ଏରିଆରେ ଗୋଟେ ଛୋଟ ଆଉଟବ୍ରେକ୍ ହେଲା, ଆମେ ମାନେ ଯୋଉ ଡକ୍ଟର୍ସ ମାନେ ଗଲୁ, ମେଡିସିନ ଲେଖିଦେଲୁ, ପ୍ରେସକ୍ରିପସନ ଲେଖିଦେଇକି କିଛି ମେଡିସିନ ଦିଆହେଲା, ଆଉ କିଛି ଲେଖା ହେଇକି ପଳେଇ ଆସିଲା। ମିନିମମ୍ 15 ଦିନ ପରେ ମୁଁ ଗୋଟେ ଭିଜିଟ କଲି ସେ ଏରିଆକୁ। ଆପଣ କାହିଁକିନା ସେଠି ଆହୁରି ଗୋଟେ ଯୋଉଟେ ଡେଥ୍ ହେଇଗଲା। ଭିଜିଟ କଲା ବେଳକୁ ମାକ୍ସିମମ୍ ଲୋକଙ୍କ ଘରର ଚାଳରେ ନା ପ୍ରେସକ୍ରିପସନଟା କୁଞ୍ଚା ହେଇଥିଲା, ରଖା ହେଇଥିଲା, କାହିଁକିନା ଏକରେ ସେମାନେ ବୁଝିପାରି ନଥିଲେ, ସବୁ ଲେଖା ହେଇଛି ଇଂରାଜୀରେ, ହେଲା, ଯାହା ଦିଆ ହେଇଛି ସେତିକି ଖାଇଛନ୍ତି।
ଡାକ୍ତର କାହା ପାଇଁ ଲେଖିଥିଲେ ଇଂରାଜୀରେ?
ଭୁଲ ବି ଖାଇଛନ୍ତି।
ହେଲା, ଆଉ ବାକି ଲେଖା ସେ କିଣି ପାରିନାହାନ୍ତି। କାହିଁକି କିଣିନି? ଏକରେ ବୁଝିନି, ଦୁଇରେ ପଇସା ନାହିଁ। ତେଣୁ ସେ ଅଲ୍ଟରନେଟିଭ ଯାଇଛି। ଏକ୍ଜାକ୍ଟଲି ଆପଣ ଜୁଆଙ୍ଗ କଥା ଏଇଠିକି ଆସନ୍ତୁ। ଏଠି ଆଶା ଓ ଅଙ୍ଗନବାଡିକୁ ଛାଡ଼ିଦେଲେ ଆପଣ ଏଇଠି ତାଙ୍କ ବାଇଟରୁ ବି ଜାଣିପାରୁଛନ୍ତି ସେ କୋଉ ଭଳି କଥା କହୁଛି। ଏକରେ ଓଡିଆ ବୁଝିପାରୁନଥିବ, ଆମେ ଯୋଉ ଟୋନରେ କହୁଛେ, ଯୋଉ ଭଏସରେ କହୁଛେ, ବୁଝିପାରୁନଥିବ। ଦୁଇରେ ଆପଣ ସେ ଭିଜୁଆଲକୁ ବି ଦେଖନ୍ତୁ, 14ଟି ଲୋକ ସେଠି ମରିଛନ୍ତି, ସେ ଯୋଉ ଢଙ୍ଗରେ ସେଠି ଟେଷ୍ଟ ଗୁଡାକ କରାହଉଛି, ମାନେ ଯେମିତି ଭେରି ରାଣ୍ଡମଲି ଯାଉଛି, ହାତ ଟିକେ ଦେଖେଇଲୁ ତୁ, ସେ ଦେଖୁଥିବୁ ପେଲ ହଉଛି ଏଟା, ଏଇଭଳି ଚାଲିଛି। ଆମର ସିରିୟସନେସଟା କୋଉଠି? ସେ ଏଇ ଭିଜୁଆଲ କହିଦଉଛି ଆମର ସିରିୟସନେସ୍, ସେଠି ଲୋକ ମରିଛନ୍ତି, କଣ ଅଛି ଏଟା ଗଲା। ଦୁଇରେ ଆମେ ଯୋଉ ଡକ୍ଟର ପାଖକୁ ଯାଉ, ଯୋଉ PSC, ସେମାନଙ୍କୁ କଦାପି ଏ ବାବଦରେ ସେଠି ଯୋଉ ଜୁଆଙ୍ଗ ଡେଭଲପମେଣ୍ଟ କମିଟି ତାଙ୍କର କାମ ଆମେ ଆମକୁ ଆମର ଅଛି ସେଟା। ଯଦି ତୁମେ ପର୍ଟିକୁଲାର କୋଉ ଟ୍ରାଇବକୁ ଯାଉଛ, ସିଏ ଲୋକ ଯେମିତି ଭକ୍ତ ବାବୁ କହିଲେ, ତାଙ୍କ କଲଚର କଣ, କେମିତି ଏଣ୍ଟ୍ରି କରିବ, କେମିତି ସେଠି କଥା ହବ, ସେ ସବୁ ବାବଦରେ ଅଛି ଅଛି ନିୟମ କାନୁନ, କିନ୍ତୁ ସିଏ ଗ୍ରାଉଣ୍ଡରେ ଆକ୍ସନକୁ ଆସୁନାହିଁ।
ଜ୍ଞାନ ରହିବା ଦରକାର,
ତେଣୁ ଇଏ ଗଲେ UPSC, ସେ ଲେଖିଥିବେ, ଦେଖିବେ ଆପଣ ତାଙ୍କ ପ୍ରେସକ୍ରିପସନ ସବୁ ଇଂରାଜୀରେ ଲେଖା ହେଇଥିବ, ଅଧା ପଢି ହଉନଥିବ, ସେ କୋଉଠୁ ମେଡିସିନ ଆଣିବ ଗଲା। ଇଏ ତ ଗୋଟେ ଗଲା। ସେକେଣ୍ଡ, 4 ଦିନ ହେଇଗଲାଣି ସେଠି ପାଣି ଖରାପ, ସେଠି ପାଣି ଯାଇଛି କି? ପାଣି ଟେଷ୍ଟ ହବାକୁ ଯାଇଛି ମାନେ କଣ? ପାଣି ବିନା ଆମେ ଗୋଟେ ଘଣ୍ଟା ବଞ୍ଚିବୁନି। ଅଲ୍ଟରନେଟିଭ ପାଣି ସପ୍ଲାଇ ସେଠି ହେଲାଣି କି? ସେଟା ଭକ୍ତବାବୁ କହିବା କଥା।
ଯଦି ଡାଉଟ ହଉଛି ଆଉ ପ୍ରାଥମିକ ଅନୁଧ୍ୟାନରୁ ରହିଛି ଯେ ପାଣି ହିଁ ଖରାପ, ତାହେଲେ ପାଣି ପହଞ୍ଚିବା ଦରକାର।
ତମେ ସେଗୁଡାକ ଆଗ ଏନସିଓର କରିଦିଅ, ପାଣି ପଠେଇ ଦିଅ, ଖାଇବା ପଠାଅ, ତାପରେ ତମେ ଇନଭେଷ୍ଟିଗେସନ କେତେ ଦୂର କରୁଛ କର। Because Keonjhar କେତେ ବାଟ ଯେ ସେ ମାଇନିଂ ଏରିଆ, ସେଠି ସବୁବେଳେ ୱାଟର ଟେଷ୍ଟିଂ ହଉଥିବ, ଲାବୋରେଟୋରୀ ଥିବ, 24 ଘଣ୍ଟା ଭିତରେ ସେମାନେ କରାଯାଉଛି?
ଏ ଜିନିଷକୁ ବିଳମ୍ବ କାହିଁକି କରାଯାଉଛି? ଆଜ୍ଞା। ଲିଙ୍ଗରାଜ ବାବୁ, ବାସ୍ତବିକ ଭାବରେ ଯେତେବେଳେ ଆମେ ଏମିତି କିଛି ଅଞ୍ଚଳର କଥା କହୁ, ଆମେ ଏଇ ଲୋକମାନଙ୍କୁ ଦେଖିକିରି ଆମେ ତାଙ୍କ ବିଷୟରେ ଗୋଟେ ଅଲଗା ପ୍ରକାର ଧାରଣା ରଖି ଦେଉଥାଉ ଯେ ସେମାନେ ଏମିତି ଚଳୁଥିବେ, ଏମିତି କରୁଥିବେ। କିନ୍ତୁ ସିଏ ଏମିତି ଅଞ୍ଚଳର ଲୋକ ଯୋଉଠୁ ସର୍ବାଧିକ ରେଭିନ୍ୟୁ ଜେନେରେଟ୍ ହେଉଛି, ଆଉ ତାଙ୍କ ପାଇଁ ଖର୍ଚ୍ଚ କଲେ ରାଜ୍ୟ ସରକାରଙ୍କୁ ବି ବାଧିବନି କି କେନ୍ଦ୍ର ସରକାରଙ୍କୁ ବି ବାଧିବା ଅନୁଚିତ, କାରଣ କେନ୍ଦ୍ର ଆଉ ରାଜ୍ୟ ଉଭୟଙ୍କର ଯୋଜନା ରହିଛି ଆଉ ତାଙ୍କର ଡେଭଲପମେଣ୍ଟ ପାଇଁ ସେମାନେ କରୁଛନ୍ତି ବୋଲି କହୁଛନ୍ତି। ସେ ଦୃଷ୍ଟିକୋଣରୁ ଆପଣ କେମିତି ଦେଖୁଛନ୍ତି? DMF fund ଅଛି, ଓମ୍ବାଡ୍ସରେ ଫଣ୍ଡ ରହିଛି, ଏସବୁ ସ୍ଥିତିକୁ ଆପଣ କେମିତି ଦେଖନ୍ତି?
ଏକ୍ଜାକ୍ଟଲି ମୁଁ ଏଇ କଥା ହିଁ କହିବାକୁ ଚାହୁଁଥିଲି। ଯୋଉ ଓମ୍ବାଡ ଫର୍ମ ଅଛି, କେଉଁଝର ଜିଲ୍ଲା ହେଉଛି ଖଣି ରାଜସ୍ୱ, ଓଡ଼ିଶାର ମ୍ୟାକ୍ସିମମ୍ ରେଭିନ୍ୟୁ କେଉଁଝର ଜିଲ୍ଲାରୁ ଆସୁଛି, କିନ୍ତୁ ଜୁଆଙ୍ଗମାନେ ଏତେ ପଛରେ ଅଛନ୍ତି। ଆମେ ଯେତେ ଆଲୋଚନା କଲେ, ମୁଁ କହିବି ମୂଳ କାରଣ ହେଉଛି ସେମାନଙ୍କର ଅର୍ଥନୈତିକ ଅବସ୍ଥା ଭାରି ଦୁର୍ବଳ। ଯୋଉ ପ୍ରେସକ୍ରିପସନ ରଖିଦେଲେ ଭାଷା ନାହିଁ, ଯଦି ପ୍ରକୃତରେ ଅର୍ଥନୈତିକ ଶକ୍ତି ଥିଲେ ମେଡିସିନ ଦୋକାନ ଥିଲେ ସେ ପାଖକୁ କିଣି ଦେଇ ପାରିଥାନ୍ତେ। ସେମାନେ ଦେଖିଲେ ପଇସା ନାହିଁ, ଘରେ ଟଙ୍କାଟେ ନଥିବ, ସେ କଣ କାହିଁକି ଚିନ୍ତା କରିବେ? ମେଡିସିନ କଥା ଚିନ୍ତା କରିବେ। ତ ଇକୋନୋମିକ କଣ୍ଡିସନ, ସେ ରେସ୍ପନ୍ସିବିଲିଟି କାହାର? ଆପଣ ଜୁଆଙ୍ଗ ଉନ୍ନୟନ ଏଜେନ୍ସି କ'ଣ ପାଇଁ ହେଇଛି? ତାଙ୍କର ଇକୋନୋମିକ ଅପଲିଫ୍ଟ ପାଇଁ। ଜଣେ ଅର୍ଥନୈତିକ ଯଦି ଉପରକୁ ଯିବ, ସେ ତାର ସ୍ୱାସ୍ଥ୍ୟ, ପାଣି, ସବୁ କଥା, ଲୁଗା, ପଟା, ସବୁ ଚିନ୍ତା କରିବ।
ଶିକ୍ଷା, ସବୁ କଥା ଚିନ୍ତା କରିବେ,
ଯଦି ଜଣର ଇକୋନୋମିକ ଡେଭଲପମେଣ୍ଟ ହବନି, ତାର ଇନକମ୍ ହବନି, ଆପଣ ଜଙ୍ଗଲ କାଟିଦେଲେ, ପାହାଡ଼ କାଟିଦେଲେ, ସବୁ ବନ୍ଦ କରିଦେଲେ, ତା ଇନକମ୍ କ'ଣ? ଗୋଟେ ଜୁଆଙ୍ଗର ପରିବାରର ରୋଜଗାର କ'ଣ ପଡୁଛା? ତେଣୁ ସେ ଆପଣ ଚିନ୍ତା କରନ୍ତୁ, ଯଦି ଗୋଟେ ପରିବାରର ରୋଜଗାର ଶୂନ, ସେ ସ୍ୱାସ୍ଥ୍ୟ କଥା କେତେବେଳେ ଚିନ୍ତା କରିବ? ପାଣି କଥା ସେ କାହିଁକି ଚିନ୍ତା କରିବ? ସେ ମାନେ ତେଣୁ ସେ କେବଳ ସରକାର ହିଁ ତାଙ୍କ ପାଇଁ ଭରସା।
ଯାହା ମିଳିବ ତାକୁ ଗ୍ରହଣ କରିବାକୁ ବାଧ୍ୟ ହେବ।
ତେଣୁ ମୋର କହିବା କଥା, ରାଜନୈତିକ କମିଟମେଣ୍ଟ ଦରକାର, ପଲିଟିକାଲ କମିଟମେଣ୍ଟ ଦରକାର, ସରକାର ଏ ଆଲୋଚନା ଦେଖିବା ଦରକାର, ସ୍ୱାସ୍ଥ୍ୟ ବିଭାଗ ଏ ଆଲୋଚନା ଦେଖିବା ଦରକାର। ସେମାନେ ସରକାର ଯିଏ ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀ, ସରକାର, ଏଣ୍ଟାୟାର ରାଜ୍ୟ ସରକାର। ଆମେ ଏତେ କଥା କହୁଛେ, ଆଜି କହୁଛନ୍ତି ଆମ ପରିବାର ସମ୍ପର୍କ ଅଭିଯାନ, ଏତେ କ୍ୟାମ୍ପେନ୍ କରୁଛେ, ଏତେ ପ୍ରୋଗ୍ରାମ କରୁଛେ କେନ୍ଦ୍ର ସରକାର, ରାଜ୍ୟ ସରକାର, କିନ୍ତୁ ସାମାନ୍ୟ 600 ଲୋକଙ୍କ ପାଇଁ ଆମେ ଯୋଜନା କରିପାରିବେନି? 600 ଲୋକଙ୍କର ଇକୋନୋମିକ ଅପଲିଫ୍ଟମେଣ୍ଟ କରିପାରିବେନି?
ମାତ୍ର 600 ଲୋକ।
ମାତ୍ର। ତେଣୁ ତାଙ୍କର ଅର୍ଥନୈତିକ ବିକାଶ ଯେତେ ଦିନ ଯାଏ ନ ହେଇଛି, ଆମର ଆଲୋଚନା, ମୁଁ ଭାବୁଛି ଯାହା କହିଲେ ଡାକ୍ତର ମହୋଦୟ, ଗୋଟେ ଲଙ୍ଗ ଟର୍ମ ପ୍ଲାନିଂ ଦରକାର, ଦିନକରେ ଓଭରନାଇଟ୍ ହବ ନାହିଁ। ତେଣୁ ତାଙ୍କର ସର୍ବପ୍ରଥମେ ତାଙ୍କର ଅର୍ଥନୈତିକ ବିକାଶ ଦରକାର, ତାଙ୍କ ରୋଜଗାର ତାଙ୍କୁ କେମିତି ଦିଆଯିବ, ସେ କେମିତି ମାସ ପାଇଲେ ଦିନକୁ ରୋଜଗାର କରିବେ। ସେମାନେ ଜୁଆଙ୍ଗ ମାନେ ପଳେଇ ଆସୁଛନ୍ତି, ବର୍ତ୍ତମାନ ଭୁବନେଶ୍ୱର କଟକରେ ବୁଲିଲେଣି, ବିଲ କାମ କରୁଛନ୍ତି, ଘର କାମ କରୁଛନ୍ତି, ଇଟା କାମ କରୁଛନ୍ତି।
ସେ ତାଙ୍କ ହାବିଟାଟ ଭିତରୁ ବାହାରିକିରି ଆସିକିରି ଅଲଗା ପ୍ରକାର
ତେଣୁ ସେମାନଙ୍କର ଅର୍ଥନୈତିକ ବିକାଶ, ସେମାନେ ଯୋଉ ଅଞ୍ଚଳରେ ରହୁଛନ୍ତି ତାଙ୍କୁ କେମିତି ରୋଜଗାର କ୍ଷମ କରାଯିବ, ସେ ଦାୟିତ୍ୱ ଆମେ ନୁହଁ, ସେ ଦାୟିତ୍ୱ ସରକାର।
ଆଜ୍ଞା, ଜଗନ୍ନାଥ ବାବୁ, ଆପଣଙ୍କର ଶେଷ ପ୍ରତିକ୍ରିୟା ଚାହିଁବି।
ଲିଙ୍ଗରାଜ ବାବୁ ଯୋଉ କହୁଛନ୍ତି ସରକାର ଜାଣିନାହାନ୍ତି, ସରକାର ସବୁ କିଛି ଜାଣିଛନ୍ତି। ଆପଣ ଯାଇକି ଓପେଲିପ୍ ୱେବସାଇଟ୍ ଦେଖନ୍ତୁ, ସେଠି ସେ ଯୋଉ ପ୍ରୋଗ୍ରାମର ଡେଫିନେସନ ଅଛି ସେଥିରେ ସବୁ କିଛି ଅଛି। ଲାଇଭଲିହୁଡ ଅଛି, କ୍ୟାପାସିଟି ବିଲ୍ଡିଂ ଅଛି, ହେଲ୍ଥ ଅଛି, ନ୍ୟୁଟ୍ରିସନ ଅଛି, ସବୁ କିଛି ସେଥିରେ ଏଡୁକେସନ ଅଛି।
ହେଲ୍ଥ, ନ୍ୟୁଟ୍ରିସନ ଆଉ ଏଜୁକେସନକୁ ଛାଡ଼ିକିରି କୌଣସି ସ୍କିମ୍ ହେଇନଥିବ କେବେ ଜୁଆଙ୍ଗଙ୍କ ପାଇଁ।
ସେଇ ଆଉ ଏଇ ଓପେଲିପ୍, ଆଜି ଓପେଲିପ୍ ଯୋଉ ସ୍କିମ୍ ଅଛି, ଏଇଟା ଆଜିର ନୁହଁ, 2015ରୁ ସେଟା ଚାଲିଛି। କୋଟି କୋଟି ଆଇଫେଡରୁ ଲୋନ୍ ଆସିକି କାମ ଚାଲିଛି। କିନ୍ତୁ ମୁଁ ଯୋଉଟା କହିଲି ଟପ୍ ଡାଉନ୍ ଆପ୍ରୋଚ୍, ଲୋକଙ୍କ ପାଖରେ ଯାଇକି ତାଙ୍କ ସମସ୍ୟା କଥା ନ ବୁଝିକି ଆମେ ଯଦି କାମ କରିବା, ହବନି। ଆମେ ଆଜ୍ଞା ଏନଜିଓରେ ଯୋଉ କାମ କରୁଛୁ, ଆମେ ଗୋଟେ କମ୍ୟୁନିଟିର ଟ୍ରଷ୍ଟ ଆର୍ନ କରିବା ପାଇଁ 2 ବର୍ଷ ଗୋଡ଼େଇବାକୁ ପଡ଼ିବ ତାଙ୍କ ପଛରେ, ତାଙ୍କୁ କାମ କରିକି ଦେଖେଇବାକୁ ପଡ଼ିବ। ତାପରେ ଯାଇକି ଧୀରେ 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 ସେମାନେ ଆପଣଙ୍କ ପାଖରେ ଆସିବେ।
ଆଚ୍ଛା, ନିକଟସ୍ଥ ନଗଡ଼ା କଣ ଏ ଭିତରେ ପରିବର୍ତ୍ତନ ହେଇଛି?
ସେଟା ଏବେ
କିଛି
ଯଦି ନଗଡ଼ା ପରିବର୍ତ୍ତନ ହେଇନାହିଁ ଆଉ ଇଣ୍ଟରନ୍ୟାସନାଲ ମିଡିଆର ଫୋକସ ପରେ
ମିଡିଆ କହିବ।
ମିଡିଆ।
ମଧ୍ୟ
14ଟି ମୃତ୍ୟୁ ପାଇଁ ଦାୟୀ କିଏ?
ହଁ।
ଆମେ ଯାଇକି କ'ଣ କରୁ, ଆମେ ଏ ଯୋଉ ୱାଟର ଆଣ୍ଡ ସାନିଟେସନ ହାଇଜିନ୍ ଇଏ କରୁ। ଆମେ ତାଙ୍କର ଯୋଉ କୃଷି ବ୍ୟବସ୍ଥା, ସେମାନେ ଯୋଉ ଏବେ ପେଷ୍ଟିସାଇଡ୍ ଫର୍ଟିଲାଇଜର ୟୁଜ୍ କରୁଛନ୍ତି ତାକୁ ଦୂରେଇକି ଅର୍ଗାନିକ ଫାର୍ମିଂ କରୁ, ପୁଷ୍ଟିକର ବଗିଚା କରୁ।
ଆଜ୍ଞା।
ଏବଂ ଆମେ ଦେଖିଛୁ ଯେ 3 ବର୍ଷ ଭିତରେ ତାଙ୍କର ସ୍ୟାମ୍ ମ୍ୟାମ୍ର କେସ୍ ପୁରା ଡାଉନ୍ ହେଇଯାଉଛି, ତାଙ୍କର out of pocket expenses on health ବହୁତ ପ୍ରାୟ ଜିରୋ ହେଇଯାଉଛି। ଆମେ ଜାଣିଛୁ ଯେ
କିନ୍ତୁ ସେଟା ସବୁଦିନିଆ ରହିବା ଦରକାର।
ସେଇ ଆମେ ପ୍ରୋଜେକ୍ଟରେ କାମ କରୁଛୁ 3 ବର୍ଷ 5 ବର୍ଷ, ସେଇ
ଓନରସିପ।
ହଁ ଆଜ୍ଞା।
ତାପରେ ସେମାନେ ଯଦି ତାକୁ କଣ୍ଟିନ୍ୟୁ କରିବେ ତାହେଲେ ଯାଇକି ସେମାନଙ୍କର ଉପକାର ହବ।
ହଁ
ଏବଂ ଲଙ୍ଗ ଟର୍ମ କାମ ଗଭର୍ଣ୍ଣମେଣ୍ଟର କାମ।
ଆଜ୍ଞା।
ଏଠି ଆମେ ଲଙ୍ଗ ଟର୍ମ କାମ, ଆମେ ଏକ୍ଜାମ୍ପଲ ଆମେ ଗୋଟେ ମଡେଲ ତିଆରି କରି ଦେଖେଇଦେବୁ, ତାପରେ ତାକୁ କ୍ୟାରି ଆଉଟ୍ କରିବା ଗଭର୍ଣ୍ଣମେଣ୍ଟର କାମ।
ହଁ ହଁ। ଗଭର୍ଣ୍ଣମେଣ୍ଟର କାମ। ଓକେ, ଭକ୍ତ ବାବୁ, ଆପଣଙ୍କର ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ ଚାହିଁବି।
ମୁଁ ଏଇ କଥା କହିବାକୁ ଚାହୁଁଛି, ତତ୍ତ୍ୱବିତ୍, ନୃତତ୍ତ୍ୱବିତ୍ ଏବଂ ସାମାଜିକ ତତ୍ତ୍ୱବିତ୍ ମାନେ ଜୁଆଙ୍ଗ ମାନଙ୍କୁ ଭୌଗୋଳିକ ସ୍ଥିତିକୁ ଦେଖିକିରି ତାଙ୍କୁ ପର୍ବତବାସୀ, ସମତଳବାସୀ କହିଛନ୍ତି।
ଆଜ୍ଞା। ହୁଁ ହୁଁ ହଁ।
ତ ଯୋଉ ରହିଛି ଜନ୍ତାରୀ ଗାଁଟା, ଇଏ ପର୍ବତବାସୀ ଯାଉଛନ୍ତି।
ଆଜ୍ଞା।
ଏଇ ପର୍ବତବାସୀ ତିନି ପ୍ରକାର ଚେଙ୍କ ରହିଛି।
ଆଚ୍ଛା।
ଏ କଥା ଆପଣ ମାନେ ଆଲୋଚନା ଲୋକମାନେ ଶୁଣନ୍ତୁ। ଗୋଟେ ଚେଙ୍କ ମୁତୁରି, ତାଳ ଚେଙ୍କ, ଭାଲିଆ ଚେଙ୍କ। ଏଇ ତିନି ପ୍ରକାର ଚେଙ୍କକୁ ବ୍ୟବହାର କରି ସେମାନେ ସୁସ୍ଥ ହେବେ ବୋଲି ତାଙ୍କ ଉପରେ ଗୋଟେ ପରମ୍ପରା, ପାରମ୍ପରିକ ବିଶ୍ୱାସ ରହିଆସିଛି।
ହୁଁ
ଆକୁ ତାଙ୍କ ମାନସିକ ସ୍ତରରେ ପରିବର୍ତ୍ତନ କରିବାକୁ ହେଲେ ବୈଜ୍ଞାନିକ ଢଙ୍ଗରେ ତାଙ୍କ ସଂସ୍କୃତି ସହିତ ମିଶି, ତାଙ୍କ ସାଙ୍ଗରେ ମିଶି ଯଦି ଆପଣ ତାଙ୍କ ବିଶ୍ୱାସ ଭାଜନ ନ ହେବେ, ଇଏ ଚେଙ୍କ ତିନି ପ୍ରକାର ଦ୍ଵାରା ସେ ସୁସ୍ଥ ହବ ବୋଲି ବିଶ୍ୱାସ ଅଛି,
ହୁଁ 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 ଆଜ୍ଞା।
ତାକୁ ପ୍ରୟୋଗ କରିଚାଲିଛନ୍ତି।
ଆଜ୍ଞା, ଚେଙ୍କ ଚିକିତ୍ସା କରୁଛନ୍ତି ସେଠି।
ଯୋଉଟା
ଆଜ୍ଞା।
ସେଟା ଗୋଟେ ମକ୍ସି ସେଟା।
ଆଜ୍ଞା, ତାର ଅର୍ଥ ଆମେ ଯାହାକୁ ଅନ୍ଧବିଶ୍ୱାସ ବୋଲି କହୁଛୁ ତାଙ୍କର ଚିକିତ୍ସା ପଦ୍ଧତି।
ପଦ୍ଧତି ଅଛି। ଏ କଥାକୁ ଅନୁଧ୍ୟାନ କରିବା ଦରକାର। ଡାକ୍ତରମାନେ, ଗବେଷକ ମାନେ ଯିଏ ଯାଉଛନ୍ତି, ଏମାନେ ପର୍ବତ ସମତଳବାସୀ ନୁହନ୍ତି।
ଆଚ୍ଛା।
ଜଙ୍ଗା ଯୋଉ ସେ ଗାଁଟା ମାନେ ପାହାଡ ଉପରେ ରହିଛନ୍ତି।
ଆଜ୍ଞା ଆଜ୍ଞା। ଓକେ। ହୁଁ। ଆଚ୍ଛା, ମତେ ଲାଷ୍ଟ ଲାଇନ କେବଳ କୁହନ୍ତୁ ଭକ୍ତ ବାବୁ, ଯେହେତୁ ସମୟ ହେଇଗଲାଣି, ଆମେ ପୁଣି ସୁଯୋଗ ମିଳିଲେ ସମ୍ପର୍କରେ ଚର୍ଚ୍ଚା କରିବା। ଏଇ ଯୋଉ 14ଟି ଡେଥର କଥା ଯେତେବେଳେ ସାମ୍ନାକୁ ଆସି ସାରିଲାଣି, ସେ ଗମ୍ଭୀରତା ଆପଣ ପ୍ରଶାସନ ପାଖରେ ଦେଖୁଛନ୍ତି କି?
ଏ ଗମ୍ଭୀରତା ପ୍ରଶାସନ ପାଖରେ ଯେତିକି ସେ ସଜାଗ ଆଉ ସତର୍କ ସମ୍ବେଦନଶୀଳ ହବା କଥା, ପ୍ରଶାସନିକ ସ୍ତରରେ ସେତିକି ଏପର୍ଯ୍ୟନ୍ତ ଆମେ ଉପଲବ୍ଧି କରୁନୁ କେନ୍ଦୁଝର ନାଗରିକମାନେ।
ଆଜ୍ଞା। ଓକେ। ଆଜ୍ଞା। Okay, Mamata madam, last line.
ଏଇ ପ୍ରିମିଟିଭ ଟ୍ରାଇବ ହେଉଛନ୍ତି ପୃଥିବୀ ପାଇଁ ଆସେଟ୍।
ହୁଁ।
ତାଙ୍କର ନଲେଜ, ତାଙ୍କର ଏକ୍ସପିରିଏନ୍ସ, ଯଦି ପରିବେଶକୁ କିଏ ରକ୍ଷା କରୁଛି ଏମାନେ। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ ତାଙ୍କୁ ରକ୍ଷା କରିବା।
ଆଜ୍ଞା। ହଁ। Okay, doctor Choudhury, last line.
ଆମ ରାଜ୍ୟ ସରକାର ହେଲ୍ଥ ଡେଭଲପମେଣ୍ଟ ପାଇଁ ସଜାଗ ହେବା କିମ୍ବା ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ କରିବା, ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ କରିବା କେବେ ପଛରେ ନାହାନ୍ତି, କେହି ଦୁଇମତ ହେବେନି।
ହୁଁ। ଆଜ୍ଞା।
କିନ୍ତୁ ପ୍ଲାନ୍ କରିବା, ଆକ୍ସନ୍ କରିବା, ଗ୍ରାଉଣ୍ଡ ଲେଭେଲ ଇମ୍ପ୍ଲିମେଣ୍ଟ ହେବା ଭିତରେ ବହୁତ ଗ୍ୟାପ୍ ରହିଯାଉଛି। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ସେଠି ଗୋଟେ ଚେଷ୍ଟ ପେନ୍ ପାଇଁ ଇସିଜି ପାଇଁ ମେସିନ୍ ନାହିଁ।
ହୁଁ। ହଁ।
ସେଠି ଗୋଟେ କାହା ଗୋଟେ ଇଞ୍ଜୁରି ହେଲେ, ଫ୍ରାକ୍ଚର ହେଲେ ଟର୍ଚ୍ଚ ଲାଇଟ୍ର ଅପରେସନ କରାହେଉଛି, ଓଟି ଲାଇଟ୍ ନାହିଁ। ତ ସେଇଟା ଜାଣିବା ଦରକାର।
ଆଜ୍ଞା।
ଆମେ କଟକ ଭୁବନେଶ୍ୱରରେ ପ୍ଲାନିଂ ପ୍ରୋଗ୍ରାମ କରିବା ଏବଂ ଗ୍ରାଉଣ୍ଡ ଲେଭେଲରେ କେତେ ଇମ୍ପ୍ଲିମେଣ୍ଟ ହେଉଛି, ଏଇ ଯୋଉ ଗୋଟେ ଗ୍ୟାପ୍ଟା ରହିଯାଉଛି through the DHS, DHS SDH, PCH, PHC, ଏଇ ଗ୍ୟାପ୍ଟାକୁ ସରକାର ପ୍ରଶାସନ ବୁଝିବା ଦରକାର।
ହୁଁ ହୁଁ ହୁଁ। ଆଜ୍ଞା। ହୁଁ ହୁଁ ହୁଁ। ଆଜ୍ଞା।
ଯେବେ ଏଇ ଗ୍ୟାପ୍ଟା ଫିଲ୍ଅପ୍ ହେଇଯିବ, ଆଉ ଏ ଅବସ୍ଥା କିମ୍ବା ଏଇ ଯୋଉ ଲୋକ ଅଯଥା ମୃତ୍ୟୁବରଣ କରୁଛନ୍ତି କିମ୍ବା ଏସବୁ ଯୋଉ ଆସୁଛି ସିଚୁଏସନ୍, ସେଇଟା ଆଉ କେବେ ଆସିବନି।
ଓକେ। ଆଜ୍ଞା। ଲିଙ୍ଗରାଜ ବାବୁ, ଲାଷ୍ଟ ଲାଇନ୍।
ମୋ କହିବା କଥା, କେଉଁଝର ଜିଲ୍ଲାରେ ଯେଉଁ ମାଇନିଂ କଣ୍ଟ୍ରାକ୍ଟର, ମାଇନିଂ ବ୍ୟବସାୟୀ ମାନେ ଅଛନ୍ତି, ଖଣି ବ୍ୟବସାୟୀ ମାନେ, ତାଙ୍କର ମଧ୍ୟ ଗୋଟେ କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି ରହୁଛି। ଯୋଉ ଯୋଉ ଜିଲ୍ଲାରେ ସେମାନେ କାମ କରୁଛନ୍ତି, ସେ ପାରିପାର୍ଶ୍ୱିକ ବିକାଶରେ ଜୁଆଙ୍ଗର ବିକାଶକୁ ମଧ୍ୟ ସେମାନେ
2%ଟା ଅଲଗା ଆଡ଼େ ସମ୍ଭବତଃ ପଳେଇ ଯାଉଛି, ଯୋଉଥିପାଇଁ ଫୋକସ୍ଡ ଜାଗାରେ କାମ ହେଇପାରୁନି। ଆଜ୍ଞା,
ସେମାନେ ନିଜେ ଫଣ୍ଡଟାକୁ ମନିଟରିଂ କରିବା କଥା, ଇମ୍ପ୍ଲିମେଣ୍ଟ କରିବା।
ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ବାବୁ, ଲିଙ୍ଗରାଜ ବାବୁ, ଭକ୍ତ ବାବୁ, ଡକ୍ଟର ଚୌଧୁରୀ, ମମତା ମ୍ୟାଡାମ ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ଆମେ ଆଲୋଚନା କରୁଥିଲେ ଜଳ ନେଉଛି ଜୁଆଙ୍ଗଙ୍କ ଜୀବନ। ଯେତେବେଳେ କେନ୍ଦୁଝର ଗୋନାସିକା ଅଞ୍ଚଳରୁ ଏଭଳି ଏକ ଖବର ସାମ୍ନାକୁ ଆସିଛି, ଖବର ନିଶ୍ଚିନ୍ତ ଭାବରେ ବିଚଳିତ କଲା ଭଳି ଖବର, କିନ୍ତୁ ଅନେକଙ୍କ ପାଇଁ ଏ ଖବର ନୂଆ ମଧ୍ୟ ନୁହେଁ, କାରଣ ଅନେକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଏଭଳି ଖବର ଆସେ ଯାହାକୁ ସେ ଅଞ୍ଚଳବାସୀ ଅଜଣା ରୋଗ କୁହନ୍ତି। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ଅତ୍ୟଧିକ ଘଟଣା ଘଟିଯାଏ ସେତେବେଳେ ଯାଇ ଡାକ୍ତରୀ ଟିମ୍ ପହଞ୍ଚନ୍ତି, କିଛି ପରୀକ୍ଷା, ରକ୍ତ ନମୁନା ପରୀକ୍ଷା ହୁଏ, ଜଳଜନିତ କି ଅନ୍ୟାନ୍ୟ କାରଣ ତାକୁ ନେଇକରି ତନାଘନା ଚାଲେ, ପୁଣି ଯେଉଁ କଥାକୁ ସେଇ କଥା ହୁଏ। କିନ୍ତୁ ଆମେ ଆଶା କରିବୁ ଏ ଦିଗରେ ସରକାର ଗୁରୁତ୍ୱ ଦେବେ ଏବଂ ସ୍ଥାନୀୟ ପ୍ରଶାସନ ଗୁରୁତ୍ୱ ଦେବେ, ସ୍ଥାନୀୟ ଲୋକ ସଚେତନ ହେଇ ଜୁଆଙ୍ଗଙ୍କର ଯେଉଁ ଜୀବନ ଯନ୍ତ୍ରଣା ବର୍ତ୍ତମାନ ବଢ଼ିଛି ତାକୁ କମେଇବା ପାଇଁ କିଛି ନା କିଛି ପ୍ରୟାସ କରିବେ ବୋଲି ଆମର ଆଶା। ଆଜିର ବିତର୍କକୁ ଏଠି ରଖୁଛୁ। ନମସ୍କାର।